ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍। ତ ପିଲାମାନେ, ଦେଖିବା ଆଜି OSSP ଆରବିର ଆଉ ଗୋଟେ ମକ୍ ଟେଷ୍ଟ। ମକ୍ ଟେଷ୍ଟ ତ ନୁହଁ, ମାରାଥନ୍ କହିବା, ଠିକ୍ ଅଛି। ଆଜି କ୍ୱେଶ୍ଚନ୍ ଅଛି 50 କ୍ୱେଶ୍ଚନ୍। ତ ସମସ୍ତେ ଦେଖି ଦେଖି ଚାଲ। କ୍ୱେଶ୍ଚନ୍ ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍, ଯେଉଁ ବି ସବୁ ଆମର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଇ ସବୁ ଟାଇପ୍ର କ୍ୱେଶ୍ଚନ୍ ଦେଖିକି ଯିବା ଆଉ ସମସ୍ତେ ଟ୍ରାଏ କରିବ କି ଆନ୍ସର୍ ଦେବା ପାଇଁ, ଠିକ୍ ଅଛି। କାଲିର ଭିଡ଼ିଓ ଯଦି କହିବି, ଆମର ପୂର୍ବ ଭିଡ଼ିଓରେ ସମସ୍ତେ ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି, ମାନେ କହିବି ସମସ୍ତ ଆନ୍ସର୍ ପାଖାପାଖି ଠିକ୍ ଅଛି। ମୁଁ କମେଣ୍ଟ ଆଜି କରିଦେବି, ହେଲା। ତ ଆଜି ବି କିଛି ଟାସ୍କ ରହିବ, ଯେଉଁଟାକି ପିଲାମାନଙ୍କ ପାଇଁ ହୋମୱାର୍କ ଥିବ, ଯେଉଁ ସମସ୍ତେ କମେଣ୍ଟ କରିକି ଜଣାଇବ। ଆଉ ଯେଉଁ କ୍ୱେଶ୍ଚିନ୍ ବି ଡାଉଟ୍ ରହିଲା, ତାକୁ ମଧ୍ୟ କ୍ୱେଶ୍ଚିନ୍ରେ ପଚାରି ପାରିବ, ଠିକ୍ ଅଛି। ଚାଲ ଦେଖିବା। ଇଏ ଦେଖ, ଆମର ତ କହିବି ଯଦି ଆମର ଏବେ ତ ମାରାଥନ୍ ଚାଲିଛି ୟୁଟ୍ୟୁବରେ, ଠିକ୍ ଅଛି, ସମସ୍ତଙ୍କ ପାଇଁ ଫ୍ରି ଆଭେଲେବଲ୍ ହେଇଯାଉଛି। ତାପରେ ଯଦି କହିବି ଆମର ଦେଖ, OSAP RB ପିଲାମାନଙ୍କ ପାଇଁ ମକ୍ ଟେଷ୍ଟ ରହିବ 30 ସେଟ୍ ୱିଥ୍ ଭିଡ଼ିଓ ସଲ୍ୟୁସନ୍। ତ ଏଥିରେ ଯଦି କହିବି ଦେଖ, ମ୍ୟାଥ୍, ରିଜନିଂର ଆଉ ଇଂଲିଶର ଭିଡ଼ିଓ ସଲ୍ୟୁସନ୍ ପାଇପାରିବ କେତେ? ଇଏ 99 ନୁହେଁ, ଏବେ ପାଇପାରିବ କେତେ? ଓନ୍ଲି 50, ଓନ୍ଲି 50 ରୁପିଜ୍ରେ ଆରାମସେ ପାଇପାରିବ, ଠିକ୍ ଅଛି। ଓନ୍ଲି 50 ରୁପିଜ୍ରେ ତୁମେ ପାଇପାରିବ, ଠିକ୍ ଅଛି। ତାପରେ ଦେଖ, ପ୍ରାକ୍ଟିସ୍ ବେଚ୍ ଆମର ଯଦି କହିବି କ୍ୱେଶ୍ଚିନ୍ ଡିସ୍କସନ୍ ଚାଲିଛି, ତ ଜୋରଦାର ଚାଲିଛି ସେ ବି ଲାଇଭ୍ କ୍ଲାସେସ୍ ପାଇଁ। ତ ୟାକୁ ମଧ୍ୟ ଜଏନ୍ କରିପାରିବ କେତେ ଆମର 199ରେ, ଠିକ୍ ଅଛି। ନେକ୍ସଟ ଦେଖିବା। ତ ଇଏ ହେଉଛି ଆମର ବାଜିରାଉତ ବେଚ୍। କେମିତି ଜଏନ୍ କରିବ ନା ଆମର ପ୍ଲେ ଷ୍ଟୋରକୁ ଯାଇକି PT application download କରିବ। ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଥିବ, ତ ପ୍ରେମଦା ଟ୍ୟୁଟୋରିଆଲ୍ସ ନାଁରେ ଥିବ। ତାକୁ ଡାଉନଲୋଡ଼ କରିକି ସେଥିରେ ଯେଉଁ ବି ତୁମର ଚାହୁଁଛ, ଯଦି କହିବି SI ତ SI, ନହେଲେ ଆମର ବାଜିରାଉତ ବେଚ୍ ପିଲାମାନଙ୍କ ପାଇଁ, ତ ଏମାନେ ବାଜିରାଉତ ଏମିତି ବେଚ୍ ଥିବ କିଛି ବ୍ୟାକଗ୍ରାଉଣ୍ଡଟା। ତ ଏଇଟା ଆମର ଡାଉନଲୋଡ଼ କରିକି ସେଥିରେ ଯେଉଁଟା ପରଚେଜ୍ କରିପାରିବେ, ଠିକ୍ ଅଛି। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିଦିଅ। କହୁଛି P is the, ଏଥିରେ କହିଲା P is the mother of S। ଏ ଦେଖ, ବ୍ଲଡ଼ ରିଲେସନ୍ ମୁଁ କହିଦେଉଛି, ଆସିଲା ଆମର ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍, ଠିକ୍ ଅଛି। ତ ଆମେ କହିବା P is the mother of S। ଏଇଠି କହୁଛି ଦେଖ, P is the mother of S, ଠିକ୍ ଅଛି। ତାପରେ S is the brother of V। ତ S ହେଇଗଲା ଭାଇ, କାହାର ଭାଇ? ବି, ଆମର ଭିର, ଠିକ୍ ଅଛି। ତାପରେ V is the grandson of M। ତ ଆମେ କହିବା ଭି ହେଇଗଲା ଆମର ଗ୍ରାଣ୍ଡସନ୍। କାହାର ଗ୍ରାଣ୍ଡସନ୍? ଆମେ ଯଦି କହିବା ଏମ୍ର, ତ ଆମେ କହିବା ଯଦି ଏମ୍ ଏଇଠି ଥିବ, ତାପରେ ଏଇଠି କିଏ ବି ଥିବେ, ମା କିମ୍ବା ବାପା, ତାପରେ ଏଇଠି ଆସିବ କିଏ? ଭି, ଯିଏକି ଗ୍ରାଣ୍ଡସନ୍ ଥିବ, ଠିକ୍ ଅଛି। ତାପରେ ଏଠି କ'ଣ କହୁଛି ଦେଖ, V is the grandson of M, who is the father in law of P। Pର father in ଲ ମାନେ ପି ଯାହାକୁ ମ୍ୟାରେଡ୍ କରିଥିବେ, ଠିକ୍ ଅଛି, ଠିକ୍ ଅଛି। ପି ଯାହାକୁ ମ୍ୟାରେଡ୍ କରିଥିବେ, ତାଙ୍କର ବାପା ହେଇଗଲେ କି ଆମର ଏମ୍। ତ ଇଏ ଆସିଗଲେ ଆମର ଫାଦର ଇନ୍ ଲ, ଠିକ୍ ଅଛି। ଆଉ ଭି ଏବେ ହେଇଯିବ ଆମର ଗ୍ରାଣ୍ଡସନ୍, କ୍ଲିୟର? ଦେନ୍ ପଚାରିଛି, how is M related to V? M ଆମର ଭିର କ'ଣ ଲାଗିବ? ଏମ୍ କ'ଣ ଲାଗିବ ଭିର? ତ ଇଏ ହେଇଯିବେ ଆମର ଗ୍ରାଣ୍ଡଫାଦର। ତ ରାଇଟ୍ ଆନ୍ସର କେଉଁଟା ହେବ? ଗ୍ରାଣ୍ଡଫାଦର। କିନ୍ତୁ ଦେଖ, ଅପସନ୍ରେ ଗ୍ରାଣ୍ଡଫାଦର ଦିଆ ହେଇନି। କେଉଁଟା ରାଇଟ୍ ଆନ୍ସର ହେବ? ଦିଆହେଇଛି ଦେଖ, ପେଟର୍ନାଲ ଗ୍ରାଣ୍ଡଫାଦର। ଆମେ କହିପାରିବା ବାପାଙ୍କର ବାପା। ଏଠି ଦେଖ ଅଛି ପେଟର୍ନାଲ। ପେଟର୍ନାଲ ମାନେ ବାପାଙ୍କର ବାପା, ତ ତାଙ୍କୁ ଆମେ କହିଥାଉ ପେଟର୍ନାଲ ଗ୍ରାଣ୍ଡଫାଦର, କ୍ଲିୟର? ତ ଆମେ କହିପାରିବା ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର। ବୁଝିଗଲା ସମସ୍ତଙ୍କର? ତ ପିର ଯଦି ଫାଦର ଇନ୍ ଲ ହେବେ, ଏଇଠି ଆମର ହଜବେଣ୍ଡ ଥିବେ ତାଙ୍କର, ଯିଏ ବି ହଜବେଣ୍ଡ ହୁଅନ୍ତୁ, କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Use the relationship between the first two words to find the missing word। Next ୱାର୍ଡ଼କୁ ଦେଖିବା। ଦେଖ, ଏଇ ୱାର୍ଡ଼ରେ କ'ଣ ହେବ? ଯେଉଁ ଆମର କହିବି ପ୍ରଥମ ଦୁଇଟାର ରିଲେସନ୍ ଆମେ ଦେଖିବା। ଦେଇଛି ଜ୍ୟାକେଲ୍ ଦେଇଛି, ହଲ୍ ଦେଇଛି, ଠିକ୍ ଅଛି। ଦେନ୍ ଏଲିଗେଟର କ'ଣ ହେବ? ଏଲିଗେଟର ମାନେ କ'ଣ? ଏଲିଗେଟର ମାନେ ଯଦି ଆମେ କହିବା ତାର କ'ଣ କହିବି, କୁମ୍ଭୀର, ଠିକ୍ ଅଛି। ତ ଆମେ କହିବା କୁମ୍ଭୀର ଯଦି କହିବି, ୟାର କ'ଣ କହିବା? ଦେଖ, ଜ୍ୟାକେଲ୍ ଯଦି କହିବି, ତାର କ'ଣ କେମିତି ସିଏ ଚିଲେଇଥାଏ, ପାଟି କରିଥାଏ, ସେଇଟା କହିଛି। ତ ଆମେ ଯଦି କହିବା କୁମ୍ଭୀର, କୁମ୍ଭୀର କାନ୍ଦଣା ଦେଖିଛ ସମସ୍ତେ? ଦେଖିନ? ସେ କେମିତି ସାଉଣ୍ଡ କରିଥାଏ? ବେଲୋ ବୋଲି ସାଉଣ୍ଡ କରିଥାଏ। ଗ୍ରୁଣ୍ଟ ତ ହେଇଯିବ ଜିରାଫ, ଠିକ୍ ଅଛି। ଚିରିପ୍ ତ ଇଏ ବାର୍ଡସ୍ କରିଥାନ୍ତି, କ୍ଲିୟର? ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? In a certain coding language, ଗୋଟେ କୋଡ଼ିଂ ଲାଙ୍ଗୁଏଜରେ କ୍ଲାଉଡକୁ ଲେଖାଯାଇଛି, cloud is coded as GPSYH, then what is the code for sharp? ସାର୍ପର କ'ଣ ହେବ? ତ ଆମେ ଦେଖିବା। ଦେଖ, କ୍ଲାଉଡକୁ କେତେ ଲେଖା ହେଇଛି ଆମର? GPSYH ଏତିକି ଲେଖା ହେଇଛି। ତ ଆମେ କହିବା ଦେଖ, ସିରୁ ଯଦି କହିବି ଜି ଯାଏ କେତେ ଲେଖା ହେଇଛି? ସିରୁ ଜି ଦେଖ, ଯଦି କହିବି କେତେ ବଢ଼ିଛି? 3ରୁ 7, 4 ବଢ଼ିଛି, ଠିକ୍ ଅଛି। 12ରୁ 16 ଇଏ କେତେ? 4 ବଢ଼ିଛି, ଠିକ୍ ଅଛି। ଓରୁ ନେଇକି ଏସ୍ କେତେ ବଢ଼ିଛି? 15ରୁ 19 ଇଏ ମଧ୍ୟ 4 ବଢ଼ିଛି। ୟୁରୁ ୱାଇ 21ରୁ 25 ଇଏ ବି 4 ଡିଫରେନ୍ସ, ଆଉ ଏଇଠି ମଧ୍ୟ 4। ତ ଆମେ କହିପାରିବା ପ୍ରତ୍ୟେକ ଆଲଫାବେଟ୍ରେ 4 4 ଡିଫରେନ୍ସ ଅଛି, ଠିକ୍ ଅଛି। ତ ଆମେ ସେଇଠି ଯେଉଁ ଆମର କ'ଣ ଦେଇଛି ସାର୍ପ, ସାର୍ପ ଏଥିରେ ମଧ୍ୟ କ'ଣ ସବୁଥିରେ ସବୁ ଆଲଫାବେଟ୍ରେ +4 ଏଡ଼୍ କରିବା, ଠିକ୍ ଅଛି। ମୋତେ କୁହ, ଏସ୍ 19ରେ ଯଦି 4 ମିଶାଇବି କିଏ ଆସିବ? 23। ତ ପ୍ରଥମେ କିଏ ଆସିବ? ଏସ୍ ପରେ ଆସିଲା TUVW, ତ ଇଏ ଆସିବ ଡବ୍ଲୁ। ଅପସନ୍ରେ ଦେଖିଦିଅ, ଡବ୍ଲୁର କେଉଁ କେଉଁ ଅପସନ୍ ଅଛି ଆମର ଦେଖିଦିଅ। ଅପସନ୍ ଏରେ ଭି ଦିଆହେଇଛି, ଫାର୍ଷ୍ଟ ଟୁ ଏଲିମିନେଟ୍ ହେଇଗଲା। ଡବ୍ଲୁ ଡବ୍ଲୁ ଦୁଇଟା ଅପସନ୍ ଅଛି, ଇଏ ମଧ୍ୟ ଭୁଲ ହେଇଗଲା, ଅପସନ୍ ଡି, କ୍ଲିୟର? ନେକ୍ସଟ ଦେଖିବା।
H ଯଦି କହିବି, 8ରେ 4 ମିଶିଲେ 12, ତ 12ରେ କିଏ ଆସିବ? L ଆସିବ, ଠିକ୍ ଅଛି। 12 ଆସିଲା କେଉଁଥିରେ? ଅପସନ୍ ବିରେ ଅଛି କି? W ପରେ L, ଏଇଠି ଦେଖ W ପରେ E ଅଛି, ତ ଇଏ ତ କଟିଯିବ, ହେଲା କି ନାହିଁ? ରାଇଟ୍ ଆନ୍ସର୍ କିଏ ଆସିବ? ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଆଉ ବି ଆଗକୁ ଚେକ୍ କରିପାରିବା। ଏରେ 4 ମିଶିଲେ ଆସିଲା ଇ ଆସିଯିବ, ଯେଉଁଟାକି ଅଛି ଅପସନ୍ରେ। 18ରେ 4 ମିଶିଲେ 22, ଯେଉଁଟାକି ଆସିଯିବ ଆମର ଭି ଆସିଯିବ, ଠିକ୍ ଅଛି। ପିରେ ଯଦି କହିବି 4 ମିଶିବ, ଆସିଲା ଟି, ଠିକ୍ ଅଛି। ଲାଷ୍ଟ ଅଛି ଆମର ଟି, ଦେଖିଦିଅ WLEVT, ଯେଉଁଟାକି ଆମର ଅପସନ୍ ବିରେ ଅଛି। ଏତିକି ଯାଏଁ ବୁଝିପାରିଲେ ସମସ୍ତେ? ନେକ୍ସଟ ଯିବା, କୋଡ଼ିଂ ସରିଗଲା। ଏଇଥିରେ ଦେଖ କ'ଣ କହୁଛି, which number will come next in the given sequence? ଏଇ ଯେଉଁ ଆମେ ସିକ୍ୱେନ୍ସ ଦେଖୁଛେ, ଇଏ ଆସିଲା ସିରିଜ୍ କ୍ୱେଶ୍ଚିନ୍, ଠିକ୍ ଅଛି। ସିରିଜ୍ କ୍ୱେଶ୍ଚିନ୍ ଆସିବାଟା କମ୍ପଲସରି, ତ ସମସ୍ତେ ସିରିଜ୍କୁ ବି ଦେଖୁଥାଅ। ଆମର ନମ୍ବର ସିରିଜ୍, ଆଲଫାବେଟ୍ ସିରିଜ୍ ହେଇଗଲା। ତାପରେ ଆଉ କ'ଣ ଅଛି ଆମର? ଯଦି କହିବି ମିକ୍ସ ସିରିଜ୍ ଯେଉଁ, ଏଇଟା ବି ଆସିଥାଏ, ଠିକ୍ ଅଛି, ଯେଉଁ ଆମର ଆଲଫା ନ୍ୟୁମେରିକ୍ ବାଲା ଥାଏ। ତ ଏଠି ଦେଖିବ, ଇଏ ଆମର ନମ୍ବର ସିରିଜ୍ ଦେଇଛି। କ'ଣ କହୁଛି? ଡିଫରେନ୍ସ ଚେକ୍ କର। 31ରୁ 37, 6ର ଡିଫରେନ୍ସ ଅଛି। 37ରୁ 43, 6ର ଡିଫରେନ୍ସ ଅଛି। ଏଇଠୁ ମଧ୍ୟ ସିଏ 6ର ହିଁ ଡିଫରେନ୍ସ ଅଛି। ଆମେ କହିବା ସବୁଥିରେ ଦେଖ ପ୍ଲସ୍ 6ର ଡିଫରେନ୍ସ ହେଇକି ଯାଉଛି। ତ ଆମେ କହିବା ନେକ୍ସଟ ନମ୍ବରଟା କେତେ ଥିବ? ଏଇଠି ଯଦି 6 ଆମେ ଏଡ୍ କରିବା, ପ୍ଲସ୍ 6, ଦେନ୍ କିଏ ଆସିବ? 9 6 15, ତ ଆସିବ 55। ରାଇଟ୍ ଆନ୍ସର୍ କେତେ ଥିବ? 55 ଥିବ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲ? ନେକ୍ସଟ ନମ୍ବର 5। ଇଏ ଦେଖ, କହିଲି ଗୋଟେ ଗଲା ଆମର ନମ୍ବର ସିରିଜ୍, ଏବେ ଆସିଲା ଆମର ଆଲଫାବେଟ୍ ସିରିଜ୍। କହୁଛି which number will come next? Next କେଉଁ ଆଲଫାବେଟ୍ ଥିବ, ଠିକ୍ ଅଛି। ତ ଆମେ ଯଦି କହିବା, ଦେଖ, ଓ ରୁ ବି ଡିଫରେନ୍ସ ଦେଖ, ଇଏ 15, ଇଏ 2, ଇଏ 12, ଇଏ 3, ଠିକ୍ ଅଛି। ଇଏ 9 ଆସିଲା, ଇଏ 4। ଡିଫରେନ୍ସ କେମିତି ଯାଉଛି? ଟିକେ ଅଡ୍ ଲାଗୁଛି। ଆମେ କେମିତି କରିବା? ସ୍କିପିଂ ମେଥଡ଼ ଯଦି କହିବି, ଗୋଟେ ପରେ ଗୋଟେ ଦେଖ, ଓ ରୁ ଏଲ୍, ଠିକ୍ ଅଛି, ଏଲ୍ ରୁ I, ଠିକ୍ ଅଛି, I ରୁ ଏଫ୍, ତାପରେ ଏଫ୍ ରୁ କେତେ ଥିବ, ଏମିତି ଆମେ ଚେକ୍ କରିବା। ମୋତେ କୁହ, 15 ଯଦି କହିବି, ଇଏ ଆସିଲା 12, ପ୍ଲେସ୍ ଭ୍ୟାଲ୍ୟୁ ଲେଖୁଛି 12, ଇଏ ଆସିଲା 9, ଇଏ ଆସିଲା 6, ଏଇଠି କେତେ ଥିବ? ତ ମୋତେ କୁହ, ଡିଫରେନ୍ସ ଚେକ୍ କର। ଇଏ ଆସିଲା 3ର ଡିଫରେନ୍ସ, ଏଇଠି ମଧ୍ୟ 3ର ଡିଫରେନ୍ସ ଅଛି। 9ରୁ 3 ଗଲେ 6, ଆଉ 6ରୁ 3 ଗଲେ କିଏ ଆସିବ? 3। ତ ଏଇଠି ଥିବ 3, 3 ଜାଗାରେ କିଏ ଆସିବ? ସି। ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ ଏ, ସି ହେଇଯିବ ଆମର ରାଇଟ୍ ଆନ୍ସର୍। କହିପାରିବା ଆମେ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ଏଇଠି ଆସିବ ସି। ତ ଇଏ ଥିବ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। ଦେଖ, ନମ୍ବର 6 ହେଉଛି when a boy codes, ଗୋଟେ ବୟ କୋଡ୍ କଲା କ'ଣ? ଫ୍ଲାୱାର, ତାକୁ କୋଡ୍ କରିକି ଲେଖା ହେଇଛି ଆମର 14, ଆଣ୍ଡ ଫରେଷ୍ଟର କୋଡ୍ କରାଇକି ଆମର ଲେଖା ହେଇଛି କେତେ? 18, ଠିକ୍ ଅଛି। ଦେଖ, ଫ୍ଲାୱାରକୁ ଲେଖା ହେଲା 14 ଆଣ୍ଡ ଫରେଷ୍ଟର ତାକୁ ଲେଖା ହେଇଛି 18। Then how will code for group? ଗ୍ରୁପ୍ର କୋଡ୍ କେତେ ହେବ? କେତେ ହେବ ଆମେ ଦେଖିବା। ପ୍ରଥମେ ତ ଫ୍ଲାୱାରକୁ କେମିତି ଲେଖା ହେଇଛି। ମୁଁ ଯଦି କହିବି ଫ୍ଲାୱାର, ଫ୍ଲାୱାର ତାକୁ ଲେଖା ହେଇଛି କେତେ? 14 ଲେଖା ହେଇଛି, କ୍ଲିୟର। ତାପରେ ଫରେଷ୍ଟର, ଫରେଷ୍ଟର ତାକୁ ଲେଖା ହେଇଛି ଆମର 18। ତ କେମିତି ଲେଖା ହେଇଛି? ମୁଁ ଯଦି ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ଏଡ୍ କରିବି, ଠିକ୍ ଅଛି, ପ୍ଲେସ୍ ଭ୍ୟାଲ୍ୟୁକୁ ଯଦି ଏଡ୍ କରିବା, ତ ଦେଖ, ଇଏ ହିଁ ତ ଆର୍ର ପ୍ଲେସ୍ ଭ୍ୟାଲ୍ୟୁ ଯଦି କହିବି, ଇଏ 18 ହେଇଗଲା, ଠିକ୍ ଅଛି। ଏଠି ବି ଦେଖ, ଆର୍ର ପ୍ଲେସ୍ ଭ୍ୟାଲ୍ୟୁ 18, ତ ଇଏ ତ ଆମର କହିବି ହେଉନାହିଁ। ତ କେମିତି ଆମେ ବାହାର କରିବା? ଦେଖ, ଟୋଟାଲ୍ ଆଲଫାବେଟ୍ ଏଇଥିରେ କେତେଟା ଅଛି? କେତେଟା ଅଛି? ତ ଆମର କହିବି ପ୍ରଥମରେ ଯଦି କହିବି 6ଟା ଆଲଫାବେଟ୍ ଅଛି। ଏଇଥିରେ କେତେଟା? 6ଟା ଆଲଫାବେଟ୍, ମଲ୍ଟିପ୍ଲାଏ 2, ଠିକ୍ ଅଛି, ପ୍ଲସ୍ 2। ଦେଖ କର, 6 ଗୁଣନ 2 ଯେ 12, ଆଉ 12 2 ମିଶିଲେ କେତେ? 14 ଆସୁଛି କି? କ୍ଲିୟର? ତ ଏଇଠି ଚେକ୍ କରିବା କେତେଟା ଅଛି। 4 4 8ଟା ଅଛି। ଯଦି କହିବି 8 ମଲ୍ଟିପ୍ଲାଏ 2 ପ୍ଲସ୍ 2, କେତେ ଆସିବ? ଇଏ ଆସିଲା 18, ଯେଉଁଟାକି କୋଡ଼ିଂ କରିକି ଦିଆହେଇଛି। କ୍ଲିୟର? ବୁଝିପାରିଲ ସମସ୍ତେ? ବହୁତ ଇଜି ଅଛି। ତ ନେକ୍ସଟ ଦେଖିବା ଗ୍ରୁପ୍। ଗ୍ରୁପ୍ରେ କେତେଟା ଆଲଫାବେଟ୍ ଅଛି? 5ଟା। ତ 5 multiply 2 plus 2, that means ଇଏ କେତେ ଆସିବ? 12। ରାଇଟ୍ ଆନ୍ସର୍ କେତେ ଥିବ? 12, ଯେଉଁଟାକି ଅପସନ୍ ଏରେ ଅଛି। ଆମେ କହିପାରିବା 12 ଥିବ ତାର ରାଇଟ୍ ଆନ୍ସର୍। ବୁଝି ହେଇଗଲା? ଚାଲ ନେକ୍ସଟ ଦେଖିବା। ଦେଖ, ଇଏ କ'ଣ କହୁଛି? Use the relationship between first two words to find the next word. ଦେଖ, ପ୍ରଥମ ଦୁଇଟା ୱାର୍ଡ଼କୁ ରିଲେଟ୍ କରିକି ଥାର୍ଡ଼ ଆଉ ଫୋର୍ଥ ୱାର୍ଡ଼ ଆମେ ବାହାର କରିବା, ଠିକ୍ ଅଛି। ତ ଦେଖ, ଦିଆହେଇଛି ସିଜନ୍, ସିଜନ୍ ଆଉ କ'ଣ ଦେଇଛି ଆମର? ସମର। ସମର ଯଦି କହିବି ଆମର ଗ୍ରୀଷ୍ମ ଋତୁ ହେଲା କି ନାହିଁ? ତ ଆମେ କହିବା ଖରା ମାସ ଯଦି କହିବି, ଏ ଗୋଟେ ସିଜନ୍ ହେଇଗଲା। ତାପରେ ଏଠି ଦିଆହେଇଛି ଫିଗର। ଏ ଭିତରେ ଦେଖ, ଚାରିଟା ଅପସନ୍ ଭିତରୁ କୋଉଟା ଆମର ଗୋଟେ ଫିଗର ଦିଆହେଇଛି। ଦେଖ, ଡାଇଗୋନାଲ, ଟ୍ରାଙ୍ଗେଲ, ଲାଇନ୍ସ, ଆଙ୍ଗେଲ୍ସ। ତ କୋଉଟା ଗୋଟେ ଫିଗର? ଆମେ କହିବା ଯଦି ଟ୍ରାଙ୍ଗେଲ, ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର। ଟ୍ରାଙ୍ଗେଲ କହିପାର, ସ୍କୋୟାର କହିପାର, ଠିକ୍ ଅଛି, ପେଣ୍ଟାଗନ୍, ହେକ୍ସାଗନ୍, ଏସବୁ ଗୋଟେ ଗୋଟେ ଆମର ଫିଗର। ନେକ୍ସଟ ନମ୍ବର 8, ଏଥିରେ କ'ଣ କହୁଛି? ଇଫ୍ ଇଏ ଆସିଲା କ୍ୟାଲେଣ୍ଡର କ୍ୱେଶ୍ଚନ୍। କ୍ୟାଲେଣ୍ଡର କ୍ୱେଶ୍ଚନ୍ ଆସିଛି, କ'ଣ କହୁଛି ଦେଖିଦିଅ। କ୍ୱେଶ୍ଚନ୍କୁ ପଢ଼ ସମସ୍ତେ ଆଉ ଟ୍ରାଏ କର କି ନିଜେ ସଲ୍ୟୁସନ୍ର ଆନ୍ସର୍ ଦେବା ପାଇଁ, ଠିକ୍ ଅଛି। ଦେଖ, ଏଥିରେ କ'ଣ କହିବି? ଦେଖ, ସେ ଯଦି କହୁଛି, ଦେଖ, 2nd October is a Thursday. କ'ଣ କହିଲା ଦେଖ, 2nd October ହେଇଗଲା ଆମର କ'ଣ? ଥର୍ସଡେ, ଠିକ୍ ଅଛି, ଥର୍ସଡେ ଦିଆହେଇଛି। ତାହେଲେ then what is the day of the week on 12th, 12 December ଏଇଟା କ'ଣ ଆସିଲା? ସେହି ବର୍ଷର 12 ଡିସେମ୍ବର କେଉଁ ବାର ଦିନ ପଡ଼ିବ ବୋଲି ପଚାରିଛି। ତ ମୋତେ କୁହ, ଯଦି କହିବି ଏଇଠି ଆମର 2 ଅକ୍ଟୋବର ଦିଆହେଇଛି, ହେଲା କି ନାହିଁ? ଅକ୍ଟୋବର। ତ ମୋତେ କୁହ, ଅକ୍ଟୋବର ମାସରେ କେତେ ଦିନ ଥାଏ ଟୋଟାଲ? ଯଦି ଆମେ ଜାଣିଛେ ଅକ୍ଟୋବର ମାସରେ ଟୋଟାଲ 31 ଡେଜ୍ ଥାଏ, ଠିକ୍ ଅଛି। ତ ଆମକୁ ଦେଖ, ଏଇଠି ଦିଆହେଇଛି ଡେଟ୍ କେତେ? 2। ତ ଆମେ -2 କରିବା। ତ -2 କଲେ କେତେ ଆସିବ? ଏଇଠି ଆଉ 29 ଡେଜ୍ ଥିବ। ଏତିକି ବୁଝିହେଲା? ନେକ୍ସଟ, ଅକ୍ଟୋବର ପରେ କିଏ ଥିବ? ନଭେମ୍ବର। ନଭେମ୍ବର ଆସିଗଲା। ନଭେମ୍ବରରେ କେତେ ଥିବ ଆମର? 30 ଦିନ। ତ ଆମେ ଲେଖିପାରିବା 30କୁ ସେଇ 30 ହିଁ ଲେଖିପାରିବେ, ଠିକ୍ ଅଛି। ତାପରେ ଡିସେମ୍ବର। ଡିସେମ୍ବର କେତେ ତାରିଖ ଯାଏଁ ଆମକୁ ଦରକାର? ଡିସେମ୍ବର 12 ତାରିଖ ଯାଏଁ। ତ ଡିସେମ୍ବର ଯଦି କହିବେ ଆମର କେତେ ଆସିବ? ଇଏ 12 ତାରିଖ ଥିବ ଖାଲି, କେବଳ 12 ତାରିଖ। ଆମେ ଲେଖିପାରିବା ଏଠି 12, ଠିକ୍ ଅଛି। ଟୋଟାଲ ଏବେ ସମ୍ କରିଦିଅ, ମିଶାଇ ଦିଅ। ଯଦି ମୁଁ କହିବି 9 2 11, 1 ରହିଲା, ଠିକ୍ ଅଛି, ଏଠି ରହିବ 1, 3 2 5 1 6 7, 71, ଠିକ୍ ଅଛି। ଆସିଲା କେତେ? 71। ତ ଆମେ କହିପାରିବା ଟୋଟାଲ ଆସିଲା 71। ଯାହା ବି ଟୋଟାଲ ଆସିଲା 71 ବାଇ 7। ସପ୍ତାହକ 7 ଦିନ, ତ ଆମେ 7ରେ ଡିଭାଇଡ଼ କରିଥାଉ। ତ 7ରେ ଯଦି ଡିଭାଇଡ଼ କରିବା, 7 ଗୁଣନ 10 ଯେ 70। ତ ବଳିବ କେତେ? ରିମାଇଣ୍ଡର ରହିଲା 1। ବଳିଲା କେତେ? 1। ଆଉ ଏଇ 1ଟା ଆମେ ଏଇଥିରେ ପ୍ଲସ୍ କରିବା। ତ ଥର୍ସଡେ ପ୍ଲସ୍ 1 ଯେ ଆସିବ କିଏ? ଫ୍ରାଇଡେ। ତ ଆମେ କହିପାରିବା ଆସିବ ଆନ୍ସର୍ ଫ୍ରାଇଡେ। ଅପସନ୍ ଡିରେ ଅଛି, ଫ୍ରାଇଡେ ହେଇଯିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା 12 ଡିସେମ୍ବର ଶୁକ୍ରବାର ଦିନ ପଡ଼ିବ। ଯଦି 2 ଅକ୍ଟୋବର ଥର୍ସଡେ ପଡ଼ିଥିବ, ଗୁରୁବାର ଦିନ ପଡ଼ିଥିବ, ତାହେଲେ 12 ଡିସେମ୍ବର ଶୁକ୍ରବାର ଦିନ ପଡ଼ିବ। କ୍ଲିଅର ହେଇଗଲା ଏତିକି? ନେକ୍ସଟ, ଏଥିରେ କ'ଣ କହୁଛି? Number 9, in a row of 70 students। କ'ଣ କହିଲା ଦେଖ, ଗୋଟେ ରୋ ଅଛି ଯେଉଁଟାକି ଆମର କେତେ ଜଣ? ଟୋଟାଲ 70 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଅର୍ଡ଼ର ର୍ୟାଙ୍କିଂର କ୍ୱେଶ୍ଚିନ୍ ଆସିଲା, ହେଲା। ଟୋଟାଲ 70 ଷ୍ଟୁଡେଣ୍ଟ ଅଛନ୍ତି। ଦେନ୍ ପଚାରିଲା, Gaurav is 17th from the top। ଯଦି ଆମେ କହିବା ଟପ୍ ଆଣ୍ଡ ବଟମ୍ କହିଛି, ତ ଇଏ ଆସିଲା ଟପ୍, ଇଏ ଆସିଲା ବଟମ୍। କ୍ଲିୟର? ତ କହୁଛି ଦେଖ, ଟୋଟାଲ କେତେ ଜଣ ଅଛନ୍ତି, ଆମେ ସେଇଟା ମେନସନ୍ କରିଦେବା। ଟୋଟାଲ ଅଛନ୍ତି ଆମର 70, 70 ଜଣ ଅଛନ୍ତି। ତାପରେ କହୁଛି Gaurav is 17th from the top। ଟପ୍ରୁ count କଲେ ସିଏ କେତେ ନମ୍ବର? 17 ନମ୍ବର, ଠିକ୍ ଅଛି। ଇଏ ଆସିଲା ଟପ୍ରୁ, ଇଏ ଆସିଲା କିଏ? ଗୌରବ, ଜି ଲେଖିଦେଉଛି। ତାପରେ ଆଉ କ'ଣ ଦେଇଛି? And Sonali is fifth from the bottom। ସୋନାଲିର rank କେତେ? ଇଏ ଆସିଲା ଫିଫ୍ଥ। ଇଏ କେତେ? 5 ନମ୍ବର, ଫିଫ୍ଥ ବୋଲି କହୁଛି। କେଉଁ ପଟେ ଆମର? ବଟମ୍ରୁ, ଠିକ୍ ଅଛି। ଇଏ ଆସିଲା ଆମର ସୋନାଲି, ଏସ୍ ଲେଖିଦେଲି। ତେବେ କ୍ୱେଶ୍ଚିନ୍ ପଚାରିଛି, how many students are sitting between Gaurav and Sonali? କ'ଣ ପଚାରୁଛି? ଗୌରବ ଆଉ ସୋନାଲି ଏଇ ଯେଉଁ ଦୁଇ ଜଣଙ୍କର ମଝିରେ କେତେ ଜଣ ବସିଛନ୍ତି, ଏତିକି ଆମକୁ ଦରକାର। ଏଇଟା ସେ ପଚାରିଛି, କେତେ ଜଣ ବସିଛନ୍ତି। ତ କେମିତି ବାହାର କରିବା? ଦେଖ, ଟୋଟାଲ ଆମକୁ ଜଣାଅଛି। ଟୋଟାଲ କେତେ? 70। ତ ଆମେ କହିପାରିବା ଫର୍ମୁଲା କ'ଣ ଥାଏ? ଟୋଟାଲ ମାଇନସ୍ କ'ଣ କରିବା? ସମ୍ ଅଫ୍ କ'ଣ? ବୋଥ୍ ସାଇଡ଼ର ର୍ୟାଙ୍କ, ହେଲା କି ନାହିଁ? ର୍ୟାଙ୍କ ଅଫ୍ ବୋଥ୍ ସାଇଡ୍, ଏଇଟା ଆମେ ସମ୍ କରିଥାଉ, ଠିକ୍ ଅଛି। ତ ଆମେ କହିବା ଯଦି ଟୋଟାଲ କେତେ ଅଛି ଆମର? 70 ମାଇନସ୍ ସମ୍ କରିବା କାହା କାହାକୁ? କିଏ ଅଛି ଆମର? 17 ଆଉ 5। 17 ଆଉ 5 ମିଶିଲେ କେତେ ହେଇଯିବ? ଇଏ ଆସିଲା 22। ଆମେ କହିବା 22। ଏତିକି ଯଦି ମାଇନସ୍ କରିବା ତ କେତେ ଆସିବ? 70ରୁ 22 ଗଲେ ଆସିଲା ଆମର 48। ତ ଆମେ କହିପାରିବା ତାଙ୍କ ଦୁଇ ଜଣଙ୍କର ମଝିରେ କେତେ ଜଣ ବସିଥିବେ? ଆହୁରି 48 ଜଣ। ଅପସନ୍ ବି, 48 ଜଣ ଆହୁରି ବସିଥିବେ। କ୍ଲିଅର? ତ ଏଇଠି ଥିବେ ଆମର 48। ଟୋଟାଲ ତିନି ଜଣକୁ ଏଡ଼୍ କର, 17, 48 ଆଉ 5କୁ ଯଦି ମିଶାଇବା, ଟୋଟାଲ ଆସିବେ 70 ଜଣ। କ୍ଲିଅର? ତ 70 ତ ଆମକୁ ଏମିତି ବି ଟୋଟାଲ ଦିଆ ହେଇଥିଲା, ପାଇଗଲେ ଆମେ। ତ ଅପସନ୍ ବି ଥିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 10 କ'ଣ କହୁଛି? ଇଏ ଆସିଲା ଭେନ୍ ଡାଇଗ୍ରାମ, ଠିକ୍ ଅଛି। Select the Venn diagram that best represent the relation between following classes। ଦେଖ, ଦେଇଛି ବେଡ୍, ବେଡରୁମ୍, ହାଉସ୍, ଏତିକି ଦିଆହେଇଛି। ତ ଆମେ କହିବେ ଦେଖ, କାହାର ଭିତରେ କିଏ ଆସିବ? ଯଦି ମୁଁ କହିବି ଦେଖ, ହାଉସ୍, ହାଉସ୍ ଭିତରେ କିଏ ଆସିବ? ଯଦି ଆମେ ନେଇଗଲେ ଏଇଟା ଗୋଟେ ହାଉସ୍ ଆସିଲା, ଠିକ୍ ଅଛି। ଆମେ ଯଦି ଲେଖିବା ଏଇଟା ହାଉସ୍କୁ ଯଦି ମୁଁ ନେଇଗଲି, ହାଉସ୍ ଆସିଗଲା। ହାଉସ୍ ଭିତରେ କିଏ ଆସିବ? ବେଡରୁମ୍ ଆସିବ। କ୍ଲିୟର? ତ ଏଇଠି ଆସିବ ବେଡରୁମ୍, ବେଡରୁମ୍ ଆସିଗଲା। ଆଉ ବେଡରୁମ୍ ଭିତରେ କିଏ ରହିବ? ବେଡ୍। ତ ଆମେ କହିବା ଯଦି ଏଇଠି ଥିବ ବେଡ୍। କ୍ଲିୟର? ତ ଏଇଟା ହେଇଯିବ ତାର ବେଷ୍ଟ ଡାଇଗ୍ରାମ। କେଉଁଥିରେ ଅଛି ଦେଖିଦିଅ। ଯଦି ଆମେ ନେଇଯିବା ୟାକୁ, ଯଦି ହାଉସ୍ ନେଇଯିବା, ଆଉ ୟାକୁ ଯଦି ବେଡରୁମ୍ ନେଇଯିବା, ଆଉ ଇଏ ଆସିବ ଆମର ବେଡ୍। କ୍ଲିୟର? ତ ଇଏ ଆସିବ ତାର ଭେନ୍ ଡାଇଗ୍ରାମ କରେକ୍ଟ। କେଉଁଟା ଅଛି ଆମର? ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍। ଘର ଭିତରେ ଆସିଲା ବେଡରୁମ୍ ଥିବ ଅବଭିୟସଲି, ଚାରିଟା ରୁମ୍, ପାଞ୍ଚଟା ରୁମ୍ ଯାହା ବି ଥିବ, ବେଡରୁମ୍, କିଚେନ୍ ରୁମ୍, ଆମର ଯଦି କହିବେ ପୂଜାର ରୁମ୍, ଠିକ୍ ଅଛି, ସବୁ ଆସିଯିବ। ତା ଭିତରେ କ'ଣ ଥିବ? ବେଡରୁମ୍ ଭିତରେ ବେଡ୍ ବି ତ ଥିବ, ହେଲା କି ନା? ଡାଇନିଂ ରୁମ୍ରେ ଡାଇନିଂ ଟେବୁଲ୍ ବି ତ ଥିବ, ହେଲା କି ନାହିଁ? ଏମିତି ଥିବ ସବୁ। ଚାଲ ନେକ୍ସଟ, ନମ୍ବର 11 କ'ଣ କହୁଛି? Which number will come next in the given series? Next କେତେ ଆସିବ? ଇଏ ଦେଖ, ଆମର ଯଦି କହିଥିଲି, ଦେଖ, ପ୍ରଥମେ ଆମେ କରିଥିଲେ କ'ଣ? ନମ୍ବର ସିରିଜ୍। ଏଇଥିରେ ତାପରେ ପାଇଲେ କ'ଣ ଆମର? ଆଲଫାବେଟ୍ ସିରିଜ୍। ଏବେ ପାଇଲେ କ'ଣ ନା ଆଲଫା ନ୍ୟୁମେରିକ୍, ମାନେ ବୋଥ୍ ଅଛି ଏଥିରେ, କ'ଣ ମିଶିକି ଅଛି। ତ କହିବା ନେକ୍ସଟ ନମ୍ବରଟା, ନେକ୍ସଟ ଟର୍ମଟା କେତେ ଥିବ? ତ ମୋତେ କୁହ। ଦେଖ, ଏଠି ଯଦି କହିବି 3ରୁ 6, 3 ବଢ଼ିଛି, 6ରୁ 9, ତ ଇଏ କେତେ? ଇଏ ପୁଣି 3 ବଢ଼ିଲା। 9ରୁ 12, ତ ଇଏ 3, ମାନେ 3 3 ଡିଫରେନ୍ସ, ତ ଏଇଠି ଥିବ 15 ଥିବ। କ୍ଲିୟର? ନେକ୍ସଟ, କେ ରୁ ଏନ୍ କେତେ ବଢ଼ିଛି? ଇଏ କେତେ ବଢ଼ିଛି? 3 ବଢ଼ିଲା। ଏନ୍ ରୁ ପି 3, 2 ବଢ଼ିଛି, ଠିକ୍ ଅଛି। ପି ରୁ ଏସ୍ ଇଏ କେତେ ବଢ଼ିଲା? 3। ତାପରେ କେତେ ବଢ଼ିଥିବ? ଏଠି ଦେଖ, ଯଦି କହିବି 3 ପରେ 2 ବଢ଼ୁଛି, ତାପରେ ପୁଣି 3, ତାପରେ କେତେ ବଢ଼ିଥିବ? ସେଇ 2 ହିଁ ତ ବଢ଼ିଥିବ। କ'ଣ ପାଇଁ? ଏଇ ଦୁଇଟା ରିପିଟ୍, ଏଇ ଦୁଇଟା ପୁଣି ରିପିଟ୍ ହେଲା। କ୍ଲିୟର? ତ ଆମେ କହିବା ଯଦି ଏସ୍ରେ 2 ମିଶାଇବା ତ କିଏ ଆସିବ? ୟୁ। ତ ରାଇଟ୍ ଆନ୍ସର୍ କିଏ ଥିବ? 15 ୟୁ। ଦେଖ କେଉଁଥିରେ ଆମର ଅପସନ୍ ବି ରେ ଅଛି 15 ୟୁ, ତ ଅପସନ୍ ବି ଥିବ ରାଇଟ୍ ଆନ୍ସର୍, 15 ୟୁ। ବାକି ସବୁ ଦେଖ, 15 ଟି, ସବୁଥିରେ 15 ଦିଆହେଇଛି, ହେଲା କି ନାହିଁ? ଭୁଲ କରିବାର ଚାନ୍ସେସ୍ ବହୁତ ସାରା ଅଛି। ନେକ୍ସଟ ନମ୍ବର 12 କ'ଣ କହୁଛି? In a bucket there are 3 dozen banana. କ'ଣ କହିଲା ଦେଖ, ଗୋଟେ ବକେଟ୍ ଯଦି କହିବି, ଇଏ ଯଦି ବକେଟ୍ ଗୋଟେ ନେଇଯାଅ, ଠିକ୍ ଅଛି। କ'ଣ କହିଲା ଦେଖ, 3 ଡଜନ୍, ଆମେ କହିଲା 3 ଡଜନ୍ କ'ଣ ବାନାନା ଅଛି, ଠିକ୍ ଅଛି। When 16 bananas are sold, କ'ଣ ହେଲା? ସେଇଥିରୁ ଆମର କ'ଣ 16ଟା ଯେଉଁ ବାନାନା ଥିଲା କିଏ ଜଣେ ଆସିକି କିଣିକି ନେଇଗଲେ, ଠିକ୍ ଅଛି। ଦେନ୍ ପଚାରିଲା, then how many bananas are left? ଆଉ କେତେଟା ସେଇ ବକେଟ୍ରେ ରହିଗଲା, ରିମେନିଂ କେତେଟା ରହିଲା କହୁଛି। ତ ମୋତେ କୁହ, ଦେଖ, 1 ଡଜନ୍ ସମସ୍ତେ ଜାଣିଛେ, 1 ଡଜନ୍ ଇକ୍ୱାଲ୍ କେତେ? 12 ପିସ୍ ଥିବ, ଠିକ୍ ଅଛି, ଏତିକିଟା ଥିବ। ତ ଏଠି କହିଛି 3 ଡଜନ୍, ତ ଆମେ କହିପାରିବା 12 ଗୁଣନ 3, ତ ଇଏ ଆସିବ ଟୋଟାଲ୍ 36ଟା ଥିବ କି, ଠିକ୍ ଅଛି। 36ଟା ଭିତରୁ କେତେଟା? 16ଟା ଆମର କ'ଣ ସୋଲ୍ଡ ହେଇଗଲା, ଆମେ କହିବା ମାଇନସ୍ 16, ତ ରହିଲା କେତେ? ଯଦି କହିବି 6ରୁ 6 ଗଲେ 0, 3ରୁ 1 ଗଲେ 2, ତ ରିମେନିଂ କେତେ ରହିଲା? 20ଟା ଥିବ କି? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଆମେ କହିପାରିବା ଏଇ ଯେଉଁ ବକେଟ୍ରେ ଏବେ କେତେ ମାଇନସ୍ ଯଦି 16 ହେଇଗଲା, ତ ଏଇଠି ଆଉ କେତେଟା ଥିବ? ଆଉ 20ଟା ଥିବ। କ୍ଲିୟର? ତ ରାଇଟ୍ ଆନ୍ସର୍ 20, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, use the relationship between first two terms. ପ୍ରଥମ ଦୁଇଟା ଟର୍ମର ଯେମିତି ରିଲେସନ୍, ଥାର୍ଡ଼ ଆଉ ଫୋର୍ଥର ସେମିତି ରିଲେସନ୍ ଆମେ ଫାଇଣ୍ଡ କରିବା, ବାହାର କରିବା। ତ ଦେଖ, ଭି ରୁ ଯଦି କହିବି, ଦେଖ ଏଥିରେ କ'ଣ ଦିଆହେଇଛି? ଭି ପାଇଁ ଲେଖା ହେଇଛି ଡବ୍ଲୁ, ତ +1 ହେଇଛି କି? ଠିକ୍ ଅଛି, +1 ହେଇଛି ଏଥିରେ। ତାପରେ ଦେଖ, ଇ ରୁ ଆସିଲା ଡି, ଏଇଥିରେ -1 ହେଇଗଲା। ତ ପ୍ରଥମେ +1, ତାପରେ -1, ଦେନ୍ ଏନ୍ ପରେ ଆସିଲା ଓ, ତ ଏଇଥିରେ +1 ହେଇଛି। କ୍ଲିୟର? ତ ପ୍ଲସ୍ ପରେ ମାଇନସ୍, ତାପରେ ପୁଣି ପ୍ଲସ୍, ତ ନେକ୍ସଟ ଯଦି ଥିବ ମାଇନସ୍ ହେଇଥିବ, ହେଇଗଲା। ତ ଦେଖ, ପ୍ରଥମରେ ତ +1 ହେଉଛି, ତ ଏଫ୍ ପରେ ଆସିବ କିଏ? ଜି ଆସିବ, ତ ପ୍ରଥମରେ ଜି ଥିବ। ତାପରେ ଆଇରୁ ଯଦି କହିବି -1, ଏଇଥିରେ -1 ହେବ। କ୍ଲିୟର? -1 ହେଲେ କିଏ ଆସିବ? ଏଚ୍ ଆସିବ କି? ତ ଅପସନ୍ ବି ଚେକ୍ କର, ଜି ଏଚ୍ ର କେଉଁ କେଉଁ ଅପସନ୍ ଅଛି? ଏଇଠି ଅଛି, ଏଇଠି ବି ଅଛି। ନେକ୍ସଟ ଯଦି କହିବି ଏନ୍ ପରେ ଇଏ +1 ହେଇଥିବ, ତ ଏନ୍ ପରେ ଥିବ ଓ, ତ ରାଇଟ୍ ଆନ୍ସର୍ GHO। କେଉଁ ଅପସନ୍ ଅଛି? GHO, option A ରେ ଅଛି, ଅପସନ୍ ଏ ଥିବ ରାଇଟ୍ ଆନ୍ସର୍। ନେକ୍ସଟ ବି ଚେକ୍ କରିଦେବା, ଏଇଥିରେ କେତେ? -1 ହେଇଥିବ, ତ -1 କଲେ ଡି ରୁ ଯଦି 1 କମିଗଲା ତ ଆସିବ ସି। ତ GHOC ଯେଉଁଟାକି ପ୍ରଥମ ଅପସନ୍ରେ ଅଛି, ସେଇଟା ଆସିବ ତାର ରାଇଟ୍ ଆନ୍ସର୍। ବୁଝିହେଲା ପୁରା ସମସ୍ତଙ୍କର? ଗୋଟେରେ +1, ଗୋଟେରେ -1, ପୁଣି +1, ଦେନ୍ -1, ଏମିତି ହେଇକି ଯାଉଛି ଟର୍ମ ସବୁ। ନେକ୍ସଟ ନମ୍ବର 14, ଏଠି କ'ଣ କହୁଛି? What is the angle between the hour hand and the minute hand of a clock when a clock shows the time 8:26? ଦେଖ, 8ଟା ବାଜିକି 26 ମିନିଟ୍ ଯେତେବେଳେ ଥିବ, ସିଏ ଆମକୁ କ'ଣ ପଚାରିଛି? ଏଙ୍ଗେଲ। ଏଙ୍ଗେଲ ପଚାରିଛି, ତ ଆମେ ଏଙ୍ଗେଲ ଫାଇଣ୍ଡ କରିବା। ତ ଫର୍ମୁଲା କ'ଣ ଥାଏ? 30h minus 11 by 2 minute, ଏତିକି ଅଛି। ତ ଦେଖ, ଆୱାରରେ କେତେ ଆସିଲା? 8 ଅଛି। ତ ଆମେ କହିପାରିବା 30 multiply 8 minus 11 by 2 multiply ପୁଣି ଆସିବ କେତେ ଏଠି? 26। କ୍ଲିୟର? ନେକ୍ସଟ, 30 ଗୁଣନ 8, 8 ତିରି 24, ଇଏ ଆସିବ 240 ମାଇନସ୍ 2ରେ କାଟିଲେ ଇଏ କେତେ? 13, 13 ଗୁଣନ 2 ଯେ 26 ହେଇଗଲା। 13 ଗୁଣନ 11 କେତେ ରହିଲା? 13 ଗୁଣନ 11, ତ ଇଏ କେତେ ଆସିବ? 130, 143, 143 ଆସିବ। ଠିକ୍ ଅଛି। ତ ଯଦି କହିବି 240ରୁ 140 ମାଇନସ୍ କରିବି, 100 ରହିଲା। 100ରୁ 3 ଗଲେ କେତେ ଆସିବ? 97। ଦେଖ, ଏଠି କ'ଣ କହୁଛି? What is the angle between the hour hand ଆଉ ମିନିଟ୍ ହ୍ୟାଣ୍ଡ? ତାଙ୍କର ଏଙ୍ଗେଲ ପଚାରିଛି। ଏଙ୍ଗେଲ ଫର୍ମୁଲା କେତେ? ଆମେ ଯଦି କହିବା ଏଙ୍ଗେଲ ଫର୍ମୁଲା ହେଇଗଲା ଆମର 8, 8ଟା ବାଜିକି ଆମର ଯଦି କହିବି କେତେ 26 ମିନିଟ୍ ଦିଆହେଇଛି, ତ ଇଏ ଆସିବ 30h minus 11 by 2, ଏତିକି ଦିଆ ଆସି ଆସିଲା ମିନିଟ୍ ଥିବ। ତ ଆମେ କହିପାରିବା ଆୱାର କେତେ ଅଛି? 8, ଆଉ ଇଏ ଆସିଲା ମିନିଟ୍ 26। ତ ଆମେ କହିପାରିବା 30 multiply 8 minus 11 by 2, ତାପରେ ଆସିବ ମଲ୍ଟିପ୍ଲାଏ ଏଠି କେତେ ଆସିବ? 26 ମିନିଟ୍। ତ ଆମେ କହିପାରିବା 26। ନେକ୍ସଟ, 8 ତିରି 24, ଇଏ ଆସିବ 240 ମାଇନସ୍ 2ରେ କାଟିଲେ ଯଦି କହିବି ଇଏ କେତେ? 13, 13 କଟିଯିବ, 2 ଗୁଣନ 13 ଯଦି 26 ହେଇଗଲା। ତାପରେ ଦେଖ, 13 ଆଉ ଗୁଣନ 11 କରିବି ଯଦି କେତେ ଆସିବ? 13 ଦଶା 130, ତାପରେ 13 ଏକ 13, ତ ଆସିବ 143। ତ ମାଇନସ୍ କର, 240 ଯଦି 143 ମାଇନସ୍ କରିବି, ତ ଯଦି କହିବି 10ରୁ 3 ଗଲେ ଆସିଲା 7, ତାପରେ ଯଦି କହିବି ଏଇ ଆସିଲା 14 ଗଲେ ଆସିବ କେତେ? 97, 97 ଡିଗ୍ରୀ ଆସିବ ତାର ରାଇଟ୍ ଆନ୍ସର୍। ଅପସନ୍ ଅଛି କି ଚେକ୍ କରିଦିଅ।
97। ଅପସନ୍ ସି ରେ ଅଛି। ଆମେ କହିପାରିବା ଅପସନ୍ ସି ଥିବ ମାନେ ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ଇଏ ଦେଇଛି ଆମର କେବଳ ଖାଲି ଏଙ୍ଗେଲ ଦିଆହେଇଛି। ଯଦି ରିଫ୍ଲେକ୍ସ ଏଙ୍ଗେଲ ବି ଯଦି ପଚାରିଥିବ ଆମକୁ, ଯଦି ପଚାରିଥିବ ରିଫ୍ଲେକ୍ସ ଏଙ୍ଗେଲ, ଠିକ୍ ଅଛି, ରିଫ୍ଲେକ୍ସ ଏଙ୍ଗେଲ, ତ କ'ଣ କରିବ? ଏଇ ଯେଉଁ ଆମେ ଏଙ୍ଗେଲଟା ପାଇଲେ, ତାକୁ ଖାଲି କ'ଣ କରିବ ନା 360 ଡିଗ୍ରୀରୁ ମାଇନସ୍ କରିଦେବ 97 ଡିଗ୍ରୀ, ଠିକ୍ ଅଛି। ତ ଆମେ କହିପାରିବା କେତେ ଥିବ? 360 ଯଦି କହିବି ଏ 100 ପଳେଇଲା, ଯଦି କହିବି 260, 263 ଡିଗ୍ରୀ ଆସିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଯଦି କହିବି ଇଏ ଆମର ଥିବ ରିଫ୍ଲେକ୍ସ ଏଙ୍ଗେଲ। ବୁଝିପାରିଲ ସମସ୍ତେ? ତ ରିଫ୍ଲେକ୍ସ ଏଙ୍ଗେଲ ଯଦି ବି ପଚାରିଥିବ, ତାହେଲେ ବି କିଛି ଡରିବାର ନାହିଁ। ଏ ସେମ୍ ଫର୍ମୁଲା, ଏଇ ଫର୍ମୁଲାରୁ ହିଁ ଆମେ ଆନ୍ସର୍ ପାଇପାରିବା। କ୍ଲିୟର? ନେକ୍ସଟ, ଏଥିରେ କ'ଣ କହୁଛି? A is the brother of B. କ'ଣ କହୁଛି ଦେଖ, A is the brother of କାହାର ଭାଇ? ବି ର ଭାଇ। ତାପରେ and B is the brother of D. B ଆସିଲା ଭାଇ ହେଉଛି କାହାର? ଆମର ଡି ର। ହେଇଗଲା ଏତିକି। ତାପରେ who is the daughter of T? ଦେଖ, ଏଇଠି ହୁ ଲାଗିଛି, କାହା ପାଇଁ ଲାଗିଛି ନା ଡି ପାଇଁ ଲାଗିଛି। ଯେତେବେଳେ ହୁ ହୁମ୍ ଥିବ, ଠିକ୍ ଅଛି, ଇଏ କାହା ପାଇଁ ଲାଗିଥାଏ ସବୁବେଳେ? ତାର ପାଖ ପର୍ସନ୍ ପାଇଁ। ଆଉ ଏଣ୍ଡ ଅର୍ ବଟ୍ ଲାଗିଥିଲେ ତାର ଫାର୍ଷ୍ଟ ପର୍ସନ୍ ପାଇଁ ଲାଗିଥାଏ ସବୁବେଳେ। ଏତିକି ମୁଁ କହୁଛି, ହେଇଗଲା। ତ ଇଏ ଲାଗିଛି ଡି ପାଇଁ, ତ ଆମେ କହିପାରିବା D is the daughter of T. ତ ଇଏ ଡଟର ହେଇଯିବ କାହାର? ଟି ର। କ୍ଲିୟର? ତାପରେ A has one son M. ଏ ର ଗୋଟେ ସନ୍ ଅଛି ଏମ୍, ଇଏ ଆସିଗଲା ସନ୍ ଏମ୍ କହିପାରିବା। Then how is D related to M? D ଆମର ଏମ୍ ର କ'ଣ ଲାଗିବ? କ'ଣ ଲାଗିବ? ଦେଖ, ବାପାଙ୍କର ଇଏ ହେଲା କ'ଣ? ଭଉଣୀ। ତ ବାପାଙ୍କର ଭଉଣୀ କ'ଣ ବୋଲି କହିବା? ଆଣ୍ଟ କହିବା କି? ତ ରାଇଟ୍ ଆନ୍ସର୍ ଅପସନ୍ ସି ଥିବ, ଆଣ୍ଟ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଏତିକି କ୍ଲିୟର ହେଇଗଲା। ଗ୍ରାଣ୍ଡ ମଦର କହିପାରିବ ନାହିଁ, କ'ଣ ପାଇଁ ନା ଟିକୁ ଯଦି ଯିଏ କିଏ ମ୍ୟାରେଡ୍ କରିଥିବ, ଇଏ ଫିମେଲ୍ କିମ୍ବା ମେଲ୍ ବି ଆମକୁ ଜଣା ନାହିଁ, ଠିକ୍ ଅଛି। ତ ସେଇଠି ଆମେ କହିବା ଯଦି ଫିମେଲ୍ ଥିଲେ ତ ଇଏ ଗ୍ରାଣ୍ଡ ଆମର କ'ଣ ଗ୍ରାଣ୍ଡ ମଦର ହେଇପାରିବେ, ଯଦି ଟି କଥା କହିବି। ହେଇଗଲା। ସେ ଆମକୁ ପଚାରିଛି ଡି ପାଇଁ, ତ ଡି ହେଇଯିବେ ଆଣ୍ଟି, ଆଣ୍ଟ ବୋଲି କହିପାରିବା। ରାଇଟ୍ ଆନ୍ସର୍ ଆଣ୍ଟ ଥିବେ। ନେକ୍ସଟ ନମ୍ବର 16 ଦେଖ, ଇଏ କ'ଣ କହୁଛି? P, Q, R, S, T are sitting in a circular table facing towards the center. ଯାହା ଡାଟା ଦିଆହେଇଛି ସେତିକି ଆମେ ପ୍ରଥମେ ବାହାର କରିବା। କ'ଣ କହୁଛି? P, Q, R, S, T ପାଞ୍ଚ ଜଣ ହେଇଗଲେ। ସିଟିଂ କେମିତି ବସିଛନ୍ତି? ସାର୍କୁଲାର ଟେବଲ୍ ରାଉଣ୍ଡ ହେଇକି ବସିଛନ୍ତି। କ'ଣ କହିଛି ତାପରେ? ସେଣ୍ଟର ଫେସିଂ। ତ ଆମେ କହିବା ସେଣ୍ଟର ଫେସିଂ। 1, 2, 3, 4, 5 ଜଣ ନେଇଗଲେ, ସମସ୍ତେ ସେଣ୍ଟରକୁ ଫେସ୍ କରିଥିବେ। କ୍ଲିୟର? ତାପରେ P is immediate left of Q. କ୍ୟୁର immediate left ଯଦି ମୁଁ କହିବି ଏଇଠି କ୍ୟୁକୁ ବସେଇଲି, କ୍ୟୁର ଇମିଡ଼ିଏଟ୍ ଲେଫ୍ଟରେ ଏଇଠି ପି ବସିଥିବ, ଇଏ ଆସିଲା ତାର ଲେଫ୍ଟ। କ୍ଲିୟର? ତାପରେ S is immediate left of P. P ର ଇମିଡ଼ିଏଟ୍ ଲେଫ୍ଟରେ ଏଇଠି ଏସ୍ ବସିଥିବ, ଠିକ୍ ଅଛି। ତାପରେ R is between T and Q. T ଆଉ କ୍ୟୁ ମଝିରେ ଆର୍ ବସିଥିବ। ତ ମୋତେ କୁହ କେଉଁଠି ବସେଇବି? ଯଦି ଏଠି ଦେଖ କ୍ୟୁ ବସି ସାରିଛି, ତ ଏଇଠି ଟି କୁ ବସେଇଲେ ଟି ଆଉ କ୍ୟୁ ତାଙ୍କ ଦୁଇ ଜଣଙ୍କ ମଝିରେ କିଏ ବସିବ? ଆର୍ ବସିବ କି? ବୁଝିହେଲା ପୁରା କ୍ଲିୟର? ଏତିକି ଜାଣିପାରିଲ? ସିଏ କହୁଛି ଆର୍ ବସିଥିବ କାହା କାହା ମଝିରେ? ଟି ଆଉ କ୍ୟୁ ମଝିରେ। ତ ଏଇଠି ଟି କୁ ବସେଇବି, ଆଉ ଏଠି କ୍ୟୁ ତ ଅଲରେଡ଼ି ବସି ସାରିଛି, ତ ଏଇ ଦୁଇ ଜଣଙ୍କ ମଝିରେ କିଏଟେ ବସିବ? ଆମର ଆର୍ ବସିବ। ହେଇଗଲା। ତ ଆମର ଟୋଟାଲ ସମସ୍ତେ ବସିଗଲେ। କ୍ୱେଶ୍ଚିନ୍ ପଚାରିଛି, then who is sitting second left to P? P ର ସେକେଣ୍ଡ ଲେଫ୍ଟରେ କିଏ ବସିଛି ଦେଖିଦିଅ, ଟି ବସିଛି କି? ତ ରାଇଟ୍ ଆନ୍ସର କିଏ ଥିବ? ଟି ଥିବ। ତ ଆମେ କହିପାରିବା ରାଇଟ୍ ଆନ୍ସର ହେଇଯିବ ଟି। ପି ର ସେକେଣ୍ଡ ଲେଫ୍ଟରେ କିଏ ବସିଥିବ? ଟି। ପି ର ସେକେଣ୍ଡ ରାଇଟ୍ରେ କିଏ ବସିବ? ଆର୍। କ୍ଲିୟର ଏତିକି? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? Number 17, each letter of the term letter aback. କ'ଣ ଦିଆଯାଇଛି ଆମର? ଆବେକ୍, ABACK ଦିଆଯାଇଛି। Aback is replaced by adding 2 in alphabetic order. Find the final term. Final ଟର୍ମଟା କେତେ ଥିବ? ତ ଦେଖ, ଆମକୁ ଯେଉଁ ଆମର ୱାର୍ଡ଼ଟା ଦିଆଯାଇଛି, କ'ଣ ଦେଇଛି? ଆବେକ୍, ABACK, ଏତିକି ଦିଆଯାଇଛି। ତ ୟାକୁ କ'ଣ କରିବା? ଆଲଫାବେଟିକାଲ ଅର୍ଡ଼ରରେ ତାକୁ କ'ଣ କରିବା? ଏଡ୍ 2 କରିବା। 2 ସବୁଥିରେ ଆମେ ଏଡ୍ କରିବା, +2 ସବୁଥିରେ +2। ତ ମୋତେ କୁହ, ଏ ରେ ଯଦି 2 ମିଶେଇବି କିଏ ଆସିବ? ସି। ବି ରେ ଯଦି ଆମେ କହିବା 2 ମିଶେଇବା କିଏ ଆସିବ? ଇଏ ଆମର ଡି, ଠିକ୍ ଅଛି। ତାପରେ ଏ ରେ ଯଦି ପୁଣି 2 ମିଶେଇଲି କିଏ ଆସିବ? ପୁଣି ସେଇ ସି ଆସିଗଲା। ସି ରେ 2 ମିଶାଅ ଇଏ ଆସିବ ଇ। କେ ରେ 2 ମିଶାଅ, 11 2 13, ତ ଇଏ ଆସିବ ଏମ୍। ତ CDCEM କେଉଁ ଅପସନ୍ରେ ଅଛି ଆମର? CDCEM କେଉଁଠି ଅଛି ଆମର? CDCEM, ଏଠି EM ହେବା କଥା। CDCEM କେଉଁଠି ଅଛି ଆମର? CDE, CDC ଏଇଠି ଅଛି। CDCEM ଯଦି କହିବି ଏଇଟା ହେବ ତାର ରାଇଟ୍ ଆନ୍ସର୍, ଏଇଠି ଖାଲି ଇ ହେବ। କ୍ଲିୟର? ବୁଝିପାରିଲ ସମସ୍ତେ? CDCEM ଏତିକି ବୁଝିପାରିଲ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? CDCEM। Next ଦେଖିବା, ପୁଣି ଆସିଲା ଭେନ୍ ଡାଇଗ୍ରାମ। କ'ଣ କହୁଛି? Select the Venn diagram that best represent. କେଉଁଟା ତାର ବେଷ୍ଟ ରିପ୍ରେଜେଣ୍ଟ ଭେନ୍ ଡାଇଗ୍ରାମ ଥିବ? ଦେଖ, ଦିଆଯାଇଛି ହ୍ୱାଇଟ୍ ମାନେ ଗହମ, ମଷ୍ଟାର୍ଡ ଆଉ କ୍ୟାବେଜ୍, ଠିକ୍ ଅଛି। ମଷ୍ଟାର୍ଡ ମାନେ ସୋରିଷ ତେଲ ଯେଉଁଟା ଆମେ କହିଥାଉ ସୋରିଷ, ଆଉ କ୍ୟାବେଜ୍ ମାନେ କୋବି ଯେଉଁଟା, ଠିକ୍ ଅଛି। ତ ମୋତେ କୁହ, ଗହମ, ସୋରିଷ ଆଉ ବନ୍ଧାକୋବି କିମ୍ବା ଫୁଲକୋବି, କୋବି କହିପାର, ଠିକ୍ ଅଛି। ତିନି ଜଣଙ୍କ ଭିତରେ ରିଲେସନ୍ କ'ଣ ଥିବ?
ଦେଖ, ଇଏ ଡିଫରେଣ୍ଟ ଆସିଗଲା, ଇଏ ଡିଫରେଣ୍ଟ, ଇଏ ବି ଡିଫରେଣ୍ଟ। ତ ତିନି ଜଣ କ'ଣ ଥିବେ? ସବୁଗୁଡ଼ା କ'ଣ ଡିଫରେଣ୍ଟ ଡିଫରେଣ୍ଟ ଥିବେ, କେହି କାହାରି ସାଙ୍ଗେ ମ୍ୟାଚ୍ ନାହିଁ। ଯଦି ମୁଁ କହିବି ଇଏ ଆସିଲା ୱେଟ୍, ଠିକ୍ ଅଛି, ଇଏ ଆସିବ ଆମର ମଷ୍ଟର୍ଡ, ତାପରେ ଆସିବ ଇଏ ଆସିବ ଆମର କ'ଣ କ୍ୟାବେଜ୍, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ ବି ହେବ କି? ତାଙ୍କର ଡାଇଗ୍ରାମ କେମିତି ସବୁଗୁଡ଼ା ଆମର ଅଲଗା ଅଲଗା ରହିବେ, ବୁଝି ହେଇଗଲା? ଏଠି କନଫ୍ୟୁଜ୍ ହେବାର କିଛି ନାହିଁ। ନେକ୍ସଟ ଦେଖ, ନମ୍ବର 19 କ'ଣ କହୁଛି? My mother is the paternal aunt of Shekhar. କ'ଣ କହିଲା ଦେଖ, ମାଇ ମଦର, ମୁଁ ଯଦି କହିବି ଏଇଠି ମାଇ, ମୋର ମା, my mother is the paternal aunt, ମାନେ ପେଟର୍ନାଲ ଆଣ୍ଟ କାହାକୁ କହିଥାଉ? ବାପାଙ୍କର ଭଉଣୀକୁ କହିଥାଉ, ହେଲା କି ନାହିଁ? ତ କାହାର କହୁଛି? ଶେଖର। ତ ଶେଖର ଯଦି କହିବି ଏଇଠି ଶେଖର, ଶେଖର ତାର ବାପା ଏଇଠି ଥିବେ ଫାଦର, ଫାଦର ଆସିଗଲେ, ଆଉ ଏଇ ଦୁଇ ଜଣ କ'ଣ ଥିବେ? ଭାଇ ଭଉଣୀ ଥିବେ, କ୍ଲିଅର? ତାହେଲେ ଯାଇକି ଶେଖର କ'ଣ କହିବ? ପେଟର୍ନାଲ ଆଣ୍ଟ ବୋଲି କହିପାରିବ। ବାପାଙ୍କର ଭଉଣୀକୁ ଆମେ କ'ଣ କହିଥାଉ? ପେଟର୍ନାଲ ଆଣ୍ଟ ବୋଲି କହିଥାଉ, ହେଇଗଲା। ନେକ୍ସଟ ଏବେ ପଚାରିଛି, how is Shekhar's father related to my mother? Shekhar ବାପା ମୋ ମାଙ୍କର କ'ଣ ଲାଗିବେ? ଏଇ ଦୁଇ ଜଣଙ୍କ ରିଲେସନ୍ ପଚାରିଛି। ଏମାନେ କ'ଣ ଥିବେ ନା ଭାଇ ଭଉଣୀ ଥିବେ। ତ ଶେଖର ବାପା କ'ଣ ହେଇଯିବେ? ତାଙ୍କର ବ୍ରଦର ଥିବେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବ୍ରଦର ହେଇଯିବେ ରାଇଟ୍ ଆନ୍ସର୍। ଏଇ ଯଦି କହିବି ଶେଖର କ'ଣ ଲାଗିବ, ଆଇଦର ସିଏ ନେଫ୍ୟୁ ହେଇପାରିବ, ଯଦି ଅପସନ୍ ଦେଖିବା ନେଫ୍ୟୁ ହେଇପାରିବ, ଆଉ ନେମ୍ ୱାଇଜ୍ ବି ଯଦି କହିବି ଇଏ ପ୍ଲସ୍ ହେଇପାରିବ, ଯଦି କହିବି ପ୍ଲସ୍ ହେଇପାରିବ, କିନ୍ତୁ ଆକ୍ଚୁଆଲି ଦେବା କଥା ନୁହଁ। ଏଇଠି ଆଇଦର ସିଏ ପ୍ଲସ୍ ନହେଲେ ମାଇନସ୍ ବି ହେଇପାରିବ। କ'ଣ ପାଇଁ? ପରଫେକ୍ଟ ଜେଣ୍ଡର ଆମକୁ ଜଣା ନାହିଁ, କ୍ଲିଅର? କିନ୍ତୁ ଆମକୁ ଯେଉଁଟା ମାଗିଛି ଆମେ ସେଇଟାକୁ ଦେଖିବା। ତ ରାଇଟ୍ ଆନ୍ସର୍ କିଏ ଆସିଲା? ବ୍ରଦର। ନେକ୍ସଟ କ'ଣ କହୁଛି ଏଥିରେ? ଇଫ୍, ଯଦି 28 ଫେବୃଆରୀ 2003 କ'ଣ କହୁଛି was fall on Sunday, then what day fall on 6 May on the same year? ସେହି ବର୍ଷର 6 ମେକୁ କେଉଁ ବାର ଦିନ ପଡ଼ିବ ବୋଲି ପଚାରୁଛି। ଆମେ ଏଠି ଦେଖ ଡେଟ୍ ମେନସନ୍ ଅଛି କେତେ? 28 ଫେବୃଆରୀ 2003, ମାନେ ଗୋଟେ ଲିପ୍ ଇୟର୍ ନୁହଁ। 2003 ଆମେ ଜାଣିଛେ 2004 ଯେଉଁଟାକି 4 ଦ୍ୱାରା ଡିଭିଜିବଲ୍ ଥିବ, ମାନେ ହରଣ ହେଇଯାଉଥିବ, ତାକୁ ଆମେ କହିବା ଗୋଟେ ଲିପ୍ ଇୟର୍, ଠିକ୍ ଅଛି। ତ ଇଏ ଲିପ୍ ଇୟର୍ ନୁହଁ ଆମେ କହିପାରିବା। ତ 28 ଫେବୃଆରୀ ଇଏ ଦିଆହେଇଛି ଆମର କ'ଣ Sunday, then what day fall on 6th May on the same year? କେତେ ପଚାରିଛି? 6th May ସେହି ବର୍ଷ 2003 କେଉଁ ବାର ଦିନ ପଡ଼ିବ ବୋଲି ପଚାରିଛି, କେଉଁ ବାର ଦିନ ପଡ଼ିବ ବୋଲି ପଚାରିଛି। ତ ମୋତେ କୁହ, ଯଦି କହିବି ଫେବୃଆରୀ ମାସରେ କେତେ ଦିନ ଥିବ? 28 ଦିନ ହିଁ ଥିବ କି? କ୍ଲିଅର? ତ ଫେବୃଆରୀ ମାସ ଟୋଟାଲ୍ ସରିଗଲା, ତାପରେ ଆସିବ କିଏ? ମାର୍ଚ୍ଚ ଆସିବ, ଯିଏକି ଆମର ଥିବ 31 ଡେଜ୍ର ଥିବ। ମାର୍ଚ୍ଚରେ କେତେ ଥିବ ଆମର? ଟୋଟାଲ୍ 31 ଡେଜ୍ ଥିବ, କ୍ଲିଅର ହେଇଗଲା। ତ ତାକୁ ଆମେ ଲେଖିପାରିବା କେତେ? 3। କ'ଣ ପାଇଁ ଲେଖିବା? 31 ବାଇ ସପ୍ତାହକ 7 ଦିନ, 7ରେ କାଟିଲେ କେତେ ବଳିବ? 3 ବଳିବ। 7 ଚଉ 28, 3 ରହିଯାଉଛି, ସେଥିପାଇଁ 31ରେ 3 ଲେଖିପାରିବି, ହେଇଗଲା। ନେକ୍ସଟ ମାର୍ଚ୍ଚ ପରେ ଆସିଲା ଏପ୍ରିଲ। ଏପ୍ରିଲରେ କେତେ ଥିବ? 30 ଡେଜ୍। ତ ଆମେ ଲେଖିବା 2। କ'ଣ ପାଇଁ? 31ରେ 3, 30ରେ କେତେ? 2। ତାପରେ ଯଦି କହିବି ଏପ୍ରିଲ ପରେ ଆସିଲା ମେ ମାସ, ମେରେ କେତେ କହିଛି ଆମର? ମେରେ ଆମକୁ ଦରକାର 6 ତାରିଖ ଯାଏଁ, ତ ଆମେ ଲେଖିପାରିବା କି 6 ଏଠି, ଠିକ୍ ଅଛି। ତ କହିପାରିବି 6 2 8, ଆଉ 8 3 ମିଶିଗଲେ କେତେ? 11। ଟୋଟାଲ୍ ଆସିଲା 11, ଠିକ୍ ଅଛି। 11, 11 ବାଇ 7, 7ରେ କାଟିଲେ କେତେ ବଳିବ? କେତେ? 7 1 7, କେତେ ବଳିଲା? ବଳିଗଲା 4। କେତେ ରିମାଇଣ୍ଡର ରହିଲା? 4 ରହିଲା। ଏଇ 4କୁ ଆମେ କ'ଣ ସଣ୍ଡେରେ 4 ମିଶାଇବା, ପ୍ଲସ୍ 4। ତ କିଏ ଆସିବ? ସଣ୍ଡେ ପରେ ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ଥର୍ସଡେ। 4 ନମ୍ବର ଦିନ କିଏ ଆସିଲା? ଥର୍ସଡେ। ତ ରାଇଟ୍ ଆନ୍ସର୍ କିଏ ଥିବ? ଥର୍ସଡେ। ଥର୍ସଡେ ଥିବ କି ଆନ୍ସର୍? କେଉଁଥିରେ ଅପସନ୍ ଅଛି ଥର୍ସଡେ? ଅପସନ୍ ସିରେ ଅଛି। ଆମେ କହିପାରିବା ଥର୍ସଡେ ହେବ ତାର ରାଇଟ୍ ଆନ୍ସର୍। ବୁଝିହେଲା? ଥର୍ସଡେ ହେବ ତାର ରାଇଟ୍ ଆନ୍ସର୍, ବୁଝିପାରିଲ? ତ ଯଦି 28 ଫେବୃଆରୀ କ'ଣ କହୁଛି, ଯଦି 28 ଫେବୃଆରୀ ଆମର 2003 ସଣ୍ଡେ ରବିବାର ଦିନ ପଡ଼ିଥିବ, ତାହେଲେ 6 ମେ 2003 କ'ଣ ଇଏ ଆମର ଥର୍ସଡେ ଗୁରୁବାର ଦିନ ପଡ଼ିବ। କ୍ଲିଅର ଏତିକି? ଚାଲ ନେକ୍ସଟ ଦେଖିବା। ଦେଖ ଏଥିରେ କ'ଣ କହୁଛି, find the relation between first two words to find the next word. ଦେଖ ପ୍ରଥମ ଦୁଇଟା ୱାର୍ଡ଼ର ରିଲେସନ୍ ଯେମିତି, ସେକେଣ୍ଡ ଦୁଇଟାର ୱାର୍ଡ଼ର ରିଲେସନ୍ ସେମିତି ଆମେ ଚେକ୍ କରିବା, ଠିକ୍ ଅଛି। କ'ଣ କହୁଛି ଦେଖ, କୋନ୍ ପାଇଁ ଦିଆହେଇଛି ଆଇସ୍କ୍ରିମ୍। ସମସ୍ତେ ଦେଖ ପିଲାମାନେ ଆଇସ୍କ୍ରିମ୍ ତ ଖାଇଥିବ, ଦିନ ଦିନେ ଆଇସ୍କ୍ରିମ୍ ସମସ୍ତେ ଖାଇଥିବ, ଠିକ୍ ଅଛି। ତ ଆଇସ୍କ୍ରିମ୍ କେମିତି ଦିଆହେଇଥାଏ ଯଦି କହିବି କୋନ୍ରେ, ଠିକ୍ ଅଛି। ଆମେ ଯଦି କହିବା ସେ ଆସିଲା କ'ଣ କୋନ୍ରେ, ତ ଆଇସ୍କ୍ରିମ୍ ରିଲେଟେଡ଼ ଆମର କୋନ୍। ତ ଏଇଠି କହିବି ଦେଖ କପ୍, କପ୍ କାହା ସାଙ୍ଗରେ, କପ୍ରେ ଆମେ କ'ଣ କିଛି ଡ୍ରିଙ୍କସ୍ ପିଇବା କିମ୍ବା କିଛି ଯଦି କହିବି କଫି ଟି ଯାହା ବି ହେଇଥିବ। ତ ଦେଖ ସୋପ୍ ତ ହେବ ନାହିଁ, ସୋପ୍ ସାବୁନ ହେଲା କି ନାହିଁ। ସୁପ୍ ହେବ ନାହିଁ, ସୁପ୍ ଆମେ ବାଉଲରେ ପିଇଥାଉ, ହେଲା କି ନାହିଁ। ତାପରେ ନନ୍ ଦିଆହେଇଛି, ଇଏ ତ ନାହିଁ। କେଉଁଟା ହେବ ଆମର ଡ୍ରିଙ୍କ, ଆମେ ଡ୍ରିଙ୍କ ପିଇଥାଉ, ହେଲା କି ନାହିଁ। ଯାହା ବି ଗରମ ହଟ୍ କଫି ଟି ହେଲା, ଯାହା ବି ନର୍ମାଲ ପାଣି କହିପାର, ୱାଟର, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କିଏ ଆସିବ? ଡ୍ରିଙ୍କ। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟକୁ ଦେଖିବା। ଇଏ ଏଥିରେ କ'ଣ କହୁଛି? In a certain coding language, greater is coded as 74, then what is the code for crafts? ଠିକ୍ ଅଛି, କ୍ରାଫ୍ଟସର କୋଡ୍ କେତେ ହେବ? ତ ପ୍ରଥମେ ଆମେ ଚେକ୍ କରିବା ଗ୍ରେଟରକୁ କେମିତି ଲେଖା ହେଇଛି। ତ ମୁଁ ଯଦି କହିବି ଗ୍ରେଟର, GREATER, ତାକୁ ଲେଖା ହେଇଛି ଆମର 74। କେମିତି ଲେଖା ହେଇଛି ତାକୁ ଆମେ ଫାଇଣ୍ଡ କରିବା ପ୍ରଥମେ। ଠିକ୍ ଅଛି, ତ ପ୍ରଥମେ କ'ଣ ପ୍ଲେସ୍ ଭ୍ୟାଲ୍ୟୁକୁ ଏଡ଼୍ କରିବା। ଯଦି ନ ହେଉଛି ତାହେଲେ ତାର ଅପୋଜିଟ୍ ପେୟାରକୁ ଲେଖିବା, ଯେଉଁଟା ହେଲେ ଗୋଟେ ହେଉଥିବ, ଯାହା ହେଲେ ଗୋଟେ ହେଇଥିବ। ଦେଖ, ମୁଁ ଯଦି କହିବି ଜିର ଆସିଲେ 7 ପ୍ଲସ୍ ଆର୍ ଆସିବ କେତେ 18, ପ୍ଲସ୍ ଇ ଆସିଲେ କେତେ 5, ପ୍ଲସ୍ ଆସିବ 1, ପ୍ଲସ୍ ଆସିଲା 20, ପ୍ଲସ୍ ଆସିବ 5, ପ୍ଲସ୍ ଆସିବ 18। ସମସ୍ତଙ୍କୁ ଏଡ଼୍ କର। 18 7 25, 25 5 30, 30 ଯଦି କହିବି 20 ମିଶିଲେ 50, 60 70, 75, କେତେ ଆସିବ ଟୋଟାଲ୍? 75ରୁ ଗୋଟେ କମିଲେ 74। ଟୋଟାଲ୍ ଆସିଲା କେତେ? 74। ତ ମୁଁ ଯଦି କହିବି ଏଇମାନଙ୍କୁ ସମସ୍ତଙ୍କୁ ଯଦି ସମ୍ କରୁଛି, ଏମାନଙ୍କର ସମ୍ କଲି, ତାହେଲେ ଆନ୍ସର୍ କେତେ ଆସିଲା? 74। ତ କୋଡ଼େଡ଼ କରାହେଇଛି କେମିତି? ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ବଷ୍ଟ ତାକୁ କ'ଣ କରାହେଇଛି ଆମର ଏଡ଼୍ କରାହେଇଛି, ତାକୁ ସମ୍ କରାହେଇଛି। ଠିକ୍ ଅଛି, ଦେନ୍ ପଚାରିଛି କାହାର? କ୍ରାଫ୍ଟସର ପଚାରିଛି। ଆମେ କହିବା କ୍ରାଫ୍ଟସ ପଚାରିଛି, ତ ୟାର କେତେ ହେବ? ଦେଖ, ସିର ପ୍ଲେସ୍ ଭ୍ୟାଲ୍ୟୁ କେତେ? 3। ଠିକ୍ ଅଛି, ଆମେ ଲେଖିବା ଏଠି 3 ପ୍ଲସ୍ ଆର ପ୍ଲେସ୍ ଭ୍ୟାଲ୍ୟୁ 18, ଏର ପ୍ଲେସ୍ ଭ୍ୟାଲ୍ୟୁ ଆସିଗଲା 1। ଠିକ୍ ଅଛି, ଏଫ୍ର ପ୍ଲେସ୍ ଭ୍ୟାଲ୍ୟୁ ଆସିବ କେତେ? 6 ଆସିଗଲା। ତାପରେ ଆସିଲା ଟି, ଯେଉଁଟାକି ଆମର ଟି ଆସିଲା କେତେ? 20 ନମ୍ବର, ସରି, ଇଏ ଆସିବ 20 ନମ୍ବର। ତାପରେ ଆସିବ ଏସ୍ ଆସିବ 19 ନମ୍ବର। ଠିକ୍ ଅଛି, ଏତିକି ଆସିଗଲା। ତ ମୋତେ କୁହ, ଏଇ 1 ଆଉ ଏଇ 19କୁ ମିଶାଇଲେ 20 ହେଇଯିବ, ତ ମୁଁ 20 ଲେଖିଦେଉଛି, 1ଟାକୁ ଏଇଠି ରିମୁଭ୍ କରିଦିଅ। ଟୋଟାଲ୍ ହେଇଗଲା 20 20 40, ଇଏ 20 ଯଦି କହିବି 60, 60 6 66, ଆଉ ଆସିବ କେତେ? 67, 67। ରାଇଟ୍ ଆନ୍ସର୍ କେତେ ଥିବ? 67। ସମସ୍ତେ ସମ୍ କରିପାର, ସମସ୍ତେ ଯଦି ମିଶେଇବି, ଏଇ 3ରୁ ଯଦି କହିବି 2 ଏଇଠିକୁ ନେଇଯିବି, ଇଏ 20 ହେଇଯିବ। ଠିକ୍ ଅଛି, 20 20 20 60 6 66, ଆଉ ଏଇଠି 1 ଥିବ, ତ ମିଶେଇଲେ କେତେ? 67। ରାଇଟ୍ ଆନ୍ସର୍ ଅପସନ୍ ଡି 67 ଥିବ। ତ ଆମେ କହିପାରିବା କ୍ରାଫ୍ଟସର କୋଡ଼ିଂ କେତେ ହେଇଯିବ ଆମର? 67 ହେଇଯିବ। କ୍ଲିଅର? ତ ରାଇଟ୍ ଆନ୍ସର୍ ଥିବ 67। ନେକ୍ସଟ ଦେଖିବା, ଇଏ ଗୋଟେ ଡେଟ୍ ପଚାରିଛି କ'ଣ ଦେଖ, what is the day of the week on 30th April 2008? କ'ଣ ପଚାରିଛି ଦେଖ, 30 ଏପ୍ରିଲ 2008। ତ ଆମେ କହିବା ଦେଖ, ଇଏ ପର୍ଟିକୁଲାର ଡେଟ୍ କେଉଁ ବାର ଦିନ ପଡ଼ିବ। ତ ଡେଟ୍ ଦିଆହେଇଛି କେତେ? 30 ପ୍ଲସ୍ ଏପ୍ରିଲର କୋଡ଼୍ କେତେ? ଦେଖ, ଇଏ ଗୋଟେ ଆମର ଲିପ୍ ଇୟର୍। ତ ଲିପ୍ ଇୟର୍ ପାଇଁ ଆମେ କହିବା ଲିପ୍ ଇୟର୍ କୋଡ଼୍ କ'ଣ ହେଇଥାଏ? କ'ଣ ଆମେ କହିପାରିବା 623 614 625 035, ଏତିକି ଥାଏ ଜାନୁଆରୀରୁ ନେଇକି ଆମର ଡିସେମ୍ବର ଯାଏଁ କୋଡ଼୍। ତ ମୋତେ କୁହ ଏପ୍ରିଲର କୋଡ଼୍ କେତେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲର କୋଡ଼୍ ହେଇଗଲା କେତେ? 6। ତ ଆମେ ଲେଖିପାରିବା 6 ପ୍ଲସ୍ ଇଏ ଦେଖ 2008 ମସିହା, ଯଦି କହିବି 2000 ବର୍ଷ, ଇଏ ଗୋଟେ ସେଞ୍ଚୁରୀ ଇୟର୍, ଆମେ କୌଣସି ଗୋଟେ ସେଞ୍ଚୁରୀ ଇୟର୍କୁ ନେଇଥାଉ। 2000 ମସିହା ଠାରୁ ଇଏ କେତେ ଅଧିକ ଅଛି? 8 ବର୍ଷ। ପ୍ଲସ୍ ଏଇ 8 ବର୍ଷରେ କେତେଟା ଲିପ୍ ଇୟର୍ ଥିବ? ଲିପ୍ ଇୟର୍ କେତେଟା ଥିବ ନା ଦୁଇଟା ଆସିବ। ଯଦି ଆମେ ତାକୁ 8/4 କରିବା, 4ରେ କାଟିଲେ କେତେ ଆସିବ? ଦୁଇଟା ଲିପ୍ ଇୟର୍ ଆସିବ କି? ତ 2 ଲେଖା ହେଲା। ପ୍ଲସ୍ ତାପରେ 2000 ମସିହାର କୋଡ଼୍ କେତେ ଥିଲା ଆମର? 6 ଥିଲା। ତ ଆମେ ଲେଖିପାରିବା ଏତିକି ଟୋଟାଲ୍, ଆଉ ବାୟ କରିପାରିବା 7। କ'ଣ ପାଇଁ 7? ଆମର ଯଦି କହିବି ସପ୍ତାହକୁ 7 ଦିନ, 7ରେ କାଟିଲେ ଦେଖ ନର୍ମାଲି ଏଇଠି ବି କାଟିପାରିବ, 7 ଚଉ 28। ଠିକ୍ ଅଛି, 28, ଆଉ କେତେ ଦିନ ରହିଲା? 2 ଦିନ ବଳିଲା। ଇଏ ଦେଖ 7ରେ କାଟିଲେ ଏଇଠି କେତେ ବଳିବ? 1। ଠିକ୍ ଅଛି, 6 6 12 ଆଉ 2 14, 14 ବି 7ରେ କଟିଯିବ, ତ ଠିକ୍ ଅଛି, ରହିଲା କେତେ? 2 ଆଉ ଏଇଠି 1 3, ତ ବଳିଲା କେତେ? 3। ଆଉ 3ର କୋଡ଼୍ ଯେ କେତେ? 1ର କୋଡ଼୍ ଯେ ମଣ୍ଡେ, 2 ହେଇଗଲା ଟ୍ୟୁଜଡେ। ଠିକ୍ ଅଛି, 3 ଆସିବ ଆମର ୱେଡନେସଡେ। ତ ରାଇଟ୍ ଆନ୍ସର୍ କିଏ ଥିବ? ୱେଡନେସଡେ। ତ ୱେଡନେସଡେ ଅପସନ୍ ଡିରେ ଅଛି, ତ ଆମେ କହିପାରିବା ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍, ୱେଡନେସଡେ ଥିବ ତାର ଆନ୍ସର୍। ବୁଝିପାରିଲ ସମସ୍ତେ? କୋଡ଼୍ ପକେଇବ ସମସ୍ତେ, ଆଉ କୋଡ଼୍ ପକେଇକି ସମସ୍ତେ ଆନ୍ସର୍ ବାହାର କରିବ। ତ ମୋତେ କୁହ, ଯଦି କହିବି 14 ଜାନୁଆରୀ, ଏଇଟା ହୋମୱାର୍କ ରହିବ କି 14 ଜାନୁଆରୀ 2012 କେଉଁ ବାର ଦିନ ପଡ଼ିବ, ସମସ୍ତେ କମେଣ୍ଟ କରିକି ଜଣାଇବ। ଇଏ ଆସିଲା ଆମର ହୋମୱାର୍କ। ହୋମୱାର୍କ ଥିବ କି 14 ଜାନୁଆରୀ 2012 କେଉଁ ବାର ଦିନ ପଡ଼ିବ, ସମସ୍ତେ କମେଣ୍ଟ କରିକି ଜଣାଇବ କି ଆକ୍ଚୁଆଲି ଆମର 7 ଦିନ, 7 ଦିନ ଭିତରୁ କେଉଁ ଗୋଟେ ବାର ପଡ଼ିଥିବ, ସମସ୍ତେ ବାହାର କରିକି କମେଣ୍ଟରେ ଜଣାଇବ। ନେକ୍ସଟ କ'ଣ କହୁଛି? If the position of Ajay is third from the top and 33 from the bottom, find the total person of that line. ସେଇ ଲାଇନ୍ର ଟୋଟାଲ୍ ପର୍ସନ୍ କେତେ ଅଛନ୍ତି ବୋଲି ପଚାରିଛି। ଠିକ୍ ଅଛି, ତ ସେ କ'ଣ ଆମେ ବାହାର କରିବା। ଦେଖ କହୁଛି ଯଦି ପୋଜିସନ୍ ଅଫ୍ ଅଜୟ, ଅଜୟର position third from the top, ତ ଆମେ କହିବା ଟପ୍ ଏଇ ର୍ୟାଙ୍କରେ ଥିବ, ଧନ୍ୟବାଦ। ଇଏ ଆସିଲା ଆମର ଅଜୟର ର୍ୟାଙ୍କ। ଠିକ୍ ଅଛି, ଟପ୍ରୁ ସେ କେତେ ନମ୍ବର? 3 ନମ୍ବର। ଠିକ୍ ଅଛି, ଆଉ କ'ଣ କହିଲା? ଆଉ 33 from the bottom, ବଟମ୍ରୁ କାଉଣ୍ଟ କଲେ କେତେ? 33 ନମ୍ବର। ଠିକ୍ ଅଛି, ଆମକୁ ପଚାରିଛି ଟୋଟାଲ୍। ଟୋଟାଲ୍ କେମିତି ପାଇଥାଉ ଆମେ? ଯଦି କହିବା ଟୋଟାଲ୍, ଟୋଟାଲ୍ ଇକ୍ୱାଲ୍ ଟୁ କ'ଣ କରିଥାଉ? Top plus bottom.
ର୍ୟାଙ୍କ ଗୁଡ଼ା କହୁଛି, ଟପ୍ର ର୍ୟାଙ୍କ ବଟମ୍ର ର୍ୟାଙ୍କ ମାଇନସ୍ 1। ତ କହିବା କେତେ? 3 ପ୍ଲସ୍ 33 ମାଇନସ୍ 1, ତ କେତେ ଆସିବ? 36 ମାଇନସ୍ 1 କଲେ କେତେ ଆସିବ? 35 ଥିବ କି? 35 କେଉଁ ଅପସନ୍ ଅଛି? 35 ଅପସନ୍ ବିରେ ଅଛି କି? ତ ଅପସନ୍ ବି ଥିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କ୍ଲିୟର ହେଇଗଲା ଏତିକି? ତ ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ କହୁଛି, find the next term of the given series. ଏଇଠି ପୁଣି ଗୋଟେ ସିରିଜ୍ ଆସିଲା, କ'ଣ କହୁଛି? ନେକ୍ସଟ ଟର୍ମ ଆମର କେତେ ଥିବ? କେତେ ଥିବ ଯଦି କହିବି, ଦେଖ ଏଇଠି ଆମେ ବାହାର କରିବା, 63ରୁ 62 ମାଇନସ୍ 1, 1 କମିଲା। 62ରୁ 58, ଏଇଠି ମାଇନସ୍ 4 ହେଇଛି। ଏଇଠି କେତେ କମିଛି? 8ରୁ ଯଦି କହିବି 8, ଏଇଠି 8 କଟିଲା, ଏଇଠି 1, ତ ମିଶି ଏଇଠି କମିଛି 9, ମାଇନସ୍ 9। ଏଇଠି କେତେ କମିଛି? 9ରୁ 3 ଗଲେ 6, 4ରୁ 3 ଗଲେ 1, 16 କମିଛି, ମାଇନସ୍ 16। ତ ଦେଖ ଏଠି ଯଦି ଆମେ କହିବା କେମିତି ହେଇଥିବ, ଏଇଠି ଆମେ କହିପାରିବା ଏଇଠି ଦେଖ 1ର ସ୍କୋୟାର, ଇଏ କାହାର ଥିବ? 2ର ସ୍କୋୟାର ଥିବ କି? ଇଏ ଆସିଲା 3ର ସ୍କୋୟାର, ତାପରେ ଆସିବ ଇଏ ଆମର 4ର ସ୍କୋୟାର ମାଇନସ୍ ହେଉଛି। ତ ନେକ୍ସଟ ଯେଉଁ ମାଇନସ୍ ହେଇଥିବ ସେ କାହାର ଥିବ? 5ର ସ୍କୋୟାର ଥିବ କି? 5ର ସ୍କୋୟାର ଯେ କେତେ? 25। ତ ମୋତେ କହିବି ଯଦି 33ରୁ 25 ଗଲେ ଆସିବ କେତେ? 8। ତ ରାଇଟ୍ ଆନ୍ସର୍ କେତେ ଥିବ? 8 ଥିବ। କେଉଁଠି ଅଛି ଅପସନ୍ରେ? ଅପସନ୍ ଏ ଅଛି, ତ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍, 8 ଥିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା କ'ଣ କହୁଛି। Use the relationship between first two terms to find the next term. ପ୍ରଥମ ଦୁଇଟା ଟର୍ମକୁ ଯେମିତି ରିଲେଟେଡ୍ ଅଛନ୍ତି ସେମିତି ସେ ଆମର ଥାର୍ଡ଼ ଆଉ ଫୋର୍ଥକୁ ଆମେ ଫାଇଣ୍ଡ କରିବା, ଠିକ୍? ତ ମୋତେ କୁହ, କ୍ୟୁରୁ ଆସିଲା ଭି, କ୍ୟୁରୁ ଯଦି କହିବି ଭି କେତେ ବଢ଼ିଛି? 17ରୁ ଆସିଲା 22, ତ କେତେ ବଢ଼ିଥିବ? 17 ଯଦି କହିବି କ୍ୟୁ, କ୍ୟୁ ପରେ ଆସିବ ଆର୍, ଏସ୍, ଟି, ୟୁ, ଭି, କେତେ ବଢ଼ିଛି? 5 ବଢ଼ିଲା, ଦେଖିଦିଅ। ତ ଆମେ କହିବା ଏଥିରେ ଆମର 5 ବଢ଼ିଛି। ମୋତେ କୁହ ତାପରେ ଡିରୁ ଏଚ୍ କେତେ ବଢ଼ିଛି? ଇଏ 4 ବଢ଼ିଛି, ଠିକ୍ ଅଛି। ୟୁରୁ ଆସିଲା ଏକ୍ସ, ତ ଇଏ ଆସିବ 3 ବଢ଼ିଛି। ତାପରେ ଜେରୁ ଆସିଲା ଏଲ୍, ତ ଇଏ ଆମର 2 ବଢ଼ିଛି। ତ ଆମେ କହିପାରିବା ଦେଖ ପ୍ରଥମରେ ଆସିଲା କେତେ ଆମର ଫାଷ୍ଟ 5 ବଢ଼ିଲା, ତାପରେ 4, ତାପରେ 3, ତାପରେ 2। ତ ଦେଖ ଏତିକି ତାଙ୍କର ଡିଫରେନ୍ସ ଆସୁଛି। ତ ଏଇଠି ମଧ୍ୟ ସେମ୍ କରିବା, ଯଦି କହିବି 19ରେ 5 ମିଶିଲେ କିଏ ଆସିବ? 24। ଆଉ 24 ନମ୍ବରରେ କିଏ ଥିବ? ଏକ୍ସ, ଠିକ୍ ଅଛି। ତାପରେ ମୁଁ କହିବି ଆଇରେ ଯଦି 4 ମିଶେଇବି ତ 9 4 13, 13 ନମ୍ବରରେ କିଏ ଆସିବ? ଏମ୍ ଥିବ। ତ ଏକ୍ସ ଆଉ ଏମ୍ କେଉଁ ଅପସନ୍ରେ ଅଛି? ଏକ୍ସ ଏମ୍ କେଉଁ ଅପସନ୍ ଅଛି? ଏକ୍ସ ଏମ୍ ଅପସନ୍ ଚେକ୍ କରିଦିଅ, ଏକ୍ସ ଏମ୍ ଦୁଇଟା ଏକ ଅପସନ୍ ଅଛି। ନେକ୍ସଟ ଚେକ୍ କରିବା, ଏନ୍ ଯଦି କହିବି 3 ମିଶିବ କିଏ ଆସିବ? ଓ ପି କ୍ୟୁ। ଏନ୍ରେ କିଏ ମିଶିବ? 3 ମିଶିଲେ କିଏ ଆସିଗଲା? କ୍ୟୁ। ତାପରେ ମିଶିବ ଫାଇନାଲରେ 2, ତ କେ ରେ 11 2 ମିଶିଲେ କିଏ? 13, ତ ଆସିବ କିଏ? ଏମ୍। ତ କେଉଁ ଅପସନ୍ ଅଛି? ଏକ୍ସ ଏମ୍ କ୍ୟୁ ଏମ୍ ଆମର ଅପସନ୍ ସି ରେ ଅଛି। ଆମେ କହିପାରିବା ଅପସନ୍ ସି ଥିବ ତାର right answer, X M Q M ଆସିବ ତାର ରାଇଟ୍ ଆନ୍ସର୍। ଏଇ ଦୁଇଟା ଯେମିତି ରିଲେଟେଡ୍, ଏଇ ଦୁଇଟା ମଧ୍ୟ ସେମିତି ରିଲେଟେଡ୍ ଏବେ ଅଛନ୍ତି। କ୍ଲିୟର ହେଇଗଲା? ନେକ୍ସଟ ଦେଖିବା। ଚલો ୟାକୁ ଦେଖ, ଇଏ ଗୋଟେ ସିରିଜ୍ ଅଛି, ୟାର ସମସ୍ତେ କ'ଣ କହିବି, ଇଏ ଗୋଟେ ଆମର ଦେଖ ଇଏ ବି ହୋମୱାର୍କ ରହିବ। ଯଦି ଆମେ କହିବା ଇଏ ମଧ୍ୟ ଆମର ହୋମୱାର୍କ ରହିବ। କ'ଣ ପାଇଁ ସିରିଜ୍ ଆମେ ବହୁତ ସାରା 4ଟା 5ଟା କ୍ୱେଶ୍ଚନ୍ କଲେଣି, ତ ୟାକୁ ମଧ୍ୟ ଆମେ ହୋମୱାର୍କ ନେଇକି ଯିବା, ଠିକ୍ ଅଛି। ହୋମୱାର୍କରେ ସମସ୍ତେ ଜଣେଇବ କମେଣ୍ଟ କରିକି କି ଆମର ନମ୍ବର କେତେ? 27। 27 ନମ୍ବର ଯେଉଁ ହୋମୱାର୍କ ଅଛି ତାକୁ ସମସ୍ତେ ନମ୍ବର 27 ଲେଖିକି କମେଣ୍ଟ ବକ୍ସରେ ଜଣେଇବ, ଠିକ୍ ଅଛି। କମେଣ୍ଟରେ ଜଣେଇବ କି କେଉଁଟା ଆନ୍ସର୍ ଥିବ, ନେକ୍ସଟ ଯେଉଁ ନମ୍ବର ଥିବ ସେଇ ନମ୍ବରଟା କେତେ ଆସିବ, 33, 37, 34, 32 କେଉଁଟା ଆସିବ, ଠିକ୍ ଅଛି। ନେକ୍ସଟ ଦେଖିବା ନମ୍ବର 28 କ'ଣ କହୁଛି ଏଥିରେ। If Odisha related to Bhubaneswar, then Assam related to, ଆସାମର କ'ଣ ହେବ? ଆସାମର କେଉଁଟା ହେବ? ଦେଖ ଦେଇଛି ଆମର କ'ଣ, ଓଡ଼ିଶାର କ୍ୟାପିଟାଲ କିଏ? ଭୁବନେଶ୍ୱର। ଦେନ୍ ଆସାମର କ୍ୟାପିଟାଲ କିଏ ଆମର ହେଇଯିବ? ଯଦି କହିବି ଆମର ଦିସପୁର। ଆସାମର କ୍ୟାପିଟାଲ କିଏ ସମସ୍ତେ ଜାଣିଥିବ। ଯଦି କ୍ୟାପିଟାଲ ଆଉ ଷ୍ଟେଟ୍ ସମସ୍ତଙ୍କର ଯଦି ମନେ ଅଛି ଆମେ କହିପାରିବା ଇଏ ଆସିବ କ'ଣ? ଦିସପୁର ହେଇଯିବ ତାର ରାଇଟ୍ ଆନ୍ସର୍। ମଣିପୁର ଇମ୍ଫାଲ ଆସିଗଲା, ଠିକ୍ ଅଛି। ନାଗାଲାଣ୍ଡର ଆମର ହେଇଯିବ କୋହିମା, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ କହୁଛି। ଦେଖ ସିଲେକ୍ଟ ଦେଇ ଆସିଲା, ପୁଣି ଭେନ୍ ଡାଇଗ୍ରାମ ଦେଇଛି, ପ୍ୟାରେଣ୍ଟ, ରିଚ୍ ପର୍ସନ୍ ଆଉ ଫାର୍ମର, ୟାଙ୍କର ଭେନ୍ ଡାଇଗ୍ରାମ ଆମେ କେମିତି ବନେଇବା? ହେଇଗଲା, ଭେନ୍ ଡାଇଗ୍ରାମ ବନେଇବା। ତ ଦେଖ ଭେନ୍ ଡାଇଗ୍ରାମ କେମିତି ତିଆରି କରିବା। ଦେଖ ପ୍ରଥମେ ଆମେ ପ୍ୟାରେଣ୍ଟସକୁ ନେଇଯିବା। ଯଦି ମୁଁ କହିବି ଇଏ ଆସିଲେ ଆମର ପ୍ୟାରେଣ୍ଟସ୍, ଠିକ୍ ଅଛି, ପ୍ୟାରେଣ୍ଟସ୍ ହେଇଗଲେ। ତାପରେ ପ୍ୟାରେଣ୍ଟସ୍ ଯଦି କହିବି ସେଇଥିରୁ କିଛିଟା ପ୍ୟାରେଣ୍ଟସ୍ ତ ରିଚ୍ ପର୍ସନ୍ ଥିବେ, ତ ଆମେ କହିପାରିବା କିଛିଟା ପ୍ୟାରେଣ୍ଟସ୍ ଆମର ଅଛନ୍ତି ଯେଉଁମାନେ କି ରିଚ୍ ପର୍ସନ୍ ଥିବେ। କ୍ଲିୟର? ରିଚ୍ ପର୍ସନ୍ ଥିବେ ଅବଭିୟସଲି, କାହାର ପ୍ୟାରେଣ୍ଟସ୍ ଥିବେ ଯେଉଁମାନେ କି ବହୁତ ରିଚ୍ ଥିବେ, ଆଉ କାହାର ଏମିତି ପ୍ୟାରେଣ୍ଟସ୍ ବି ଥିବେ ଯେଉଁମାନେ କି ଟିକେ ଲୋୟର ଷ୍ଟାଣ୍ଡାର୍ଡ଼ ଥିବେ, ଠିକ୍ ଅଛି, ମିଡ଼ିଲ୍ କ୍ଲାସ୍ ଯେଉଁମାନେ କୁହନ୍ତି। ତାପରେ ଏଇଠି ଆସିଲା ଫାର୍ମର। ଫାର୍ମର ଯଦି କହିବି, ଫାର୍ମର କିଏ ହେଇପାରିବ? ଯଦି କହିବି ଜଣେ ପୁଅର ଫ୍ୟାମିଲି, ଯଦି କହିବି ପ୍ୟାରେଣ୍ଟସ୍ ବି ହେଇପାରିବେ, ଠିକ୍ ଅଛି, ରିଚ୍ ପର୍ସନ୍, ତ ଆମେ କହିପାରିବା ଏଇମାନେ ଆମର କ'ଣ ଫାର୍ମର ବି ହେଇପାରିବେ କି? ଜଣେ ରିଚ୍ ପର୍ସନ୍ ଫାର୍ମର ହେଇପାରିବେ କି ନାହିଁ? ଅବଭିୟସଲି ହେଇପାରିବେ, ଠିକ୍ ଅଛି। ଆଉ ଜଣେ ପ୍ୟାରେଣ୍ଟସ୍ ଆମର କ'ଣ ଇଏ ମଧ୍ୟ ଫାର୍ମର ହେଇପାରିବେ। କ'ଣ ପାଇଁ? ଆମେ ଜାଣିଛେ ଆମେ ଚାଷୀ ଘର ଛୁଆ, ହେଲା କି ନାହିଁ? ତ ଆମେ କହିବା ଯଦି ଆମର ପ୍ୟାରେଣ୍ଟସ୍ ଅବଭିୟସଲି ଫାର୍ମର ଥିବେ, ତ ଆମେ କହିପାରିବା କିଛିଟା ପ୍ୟାରେଣ୍ଟସ୍ ଫାର୍ମର ମଧ୍ୟ ଥିବେ। କ୍ଲିୟର? ଏତିକି ବୁଝିପାରିଲ? ଚାଲ, ତ ଏଇପରିଆ ଡାଇଗ୍ରାମ ଆମର କେଉଁଥିରେ ଥିବ? ଅପସନ୍ ସିରେ ଅଛି, ତ ଅପସନ୍ ସି ଥିବ ଆମର ରାଇଟ୍ ଆନ୍ସର୍।
ନେକ୍ସଟ ଇଏ ଆସିଲା ପୁଣି କୋଡ଼ିଂ ଲାଙ୍ଗୁଏଜ। କ'ଣ କହୁଛି? କିଛି ଗୋଟେ କୋଡ୍ କରିକି ଦିଆହେଇଛି, ହେଲା। ଆମେ ଯଦି କହିବା number 30, in a certain code ଦିଆହେଇଛି ଆମର SDRT, ତାକୁ କୋଡ୍ କରିକି ଲାଗିଛି ଆମର TCSS, like TCS company ଗୋଟେ ଅଛି, ଆମେ ଜାଣିଥିବ ସମସ୍ତେ, ଲେକିନ୍ ଲେଖା ହେଇଛି TCSS। Then what is the code for rost? ROST, ତାକୁ ଦିଆହେଇଛି ରଷ୍ଟ। ଠିକ୍ ଅଛି, ଆମେ ବାହାର କରିବା। ତ ପ୍ରଥମେ ତ କୋଡ଼ିଂ ଦେଖିବା। SDRT, SDRT, ୟାକୁ କେମିତି ଲେଖା ହେଇଛି ଆମର TCSS। ଠିକ୍ ଅଛି, ତ ମୁଁ ଯଦି କହିବି ଏସ୍ ରୁ ଆସିଲା ଟି, କେତେ ବଢ଼ିଥିବ? 1 ବଢ଼ିଛି। ଡି ରୁ ଆସିଲା ସି, -1 ହେଲା, ଇଏ +1, ତାପରେ -1। ଆର୍ ରୁ ଏସ୍ ହେଲା, ଇଏ ପୁଣି +1। ଟି ରୁ ଏସ୍ ହେଲା ମାନେ ଇଏ ମାଇନସ୍ ହେଇଛି, -1। ତ ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏମିତି ହେଇଗଲା। ଆମକୁ ଦରକାର କାହାର? ରୋଷ୍ଟ। ଆମେ ବାହାର କରିବା ରୋଷ୍ଟ। ତ ମୋତେ କୁହ, ପ୍ରଥମରେ +1, ଆର୍ ପରେ ଆସିଲା ଏସ୍, ଠିକ୍ ଅଛି, ଏଠି -1 ହେବ, ଓରୁ ଯଦି -1 ଆସିବ ଏନ୍, ଠିକ୍ ଅଛି। ତାପରେ ଏସ୍ ରୁ ଯଦି କହିବି +1, ଏସ୍ ପରେ ଟି, ଆଉ ଟି ରୁ ଯଦି କହିବି -1, ତ ଆସିବ ଏସ୍। ତ SNTS, SNTS କେଉଁଥିରେ ଅଛି ଆମର? SNTS, SNTU, ଇଏ ହେବନି। SNTS, option B, option B ହେଇଯିବ ତାର right answer. SNTS, +1 -1 +1 -1, clear ଏତିକି? ଚାଲ ନେକ୍ସଟ ଦେଖିବା। ନମ୍ବର 31 କ'ଣ କହୁଛି? Find the angle between both the hands. Angle ପଚାରିଛି, ଠିକ୍ ଅଛି, ଆମେ ଏଙ୍ଗେଲ ଫାଇଣ୍ଡ କରିବା। ଟାଇମ୍ ଗିଭେନ୍ ଅଛି କେତେ? 3ଟା ବାଜିକି 48 ମିନିଟ୍। ଏଙ୍ଗେଲ ଫର୍ମୁଲା କେତେ? 30 ଏଚ୍, ତ ଏଚ୍ ଜାଗାରେ 3 ଦେଇପାରିବା, ମାଇନସ୍ 48 ମଲ୍ଟିପ୍ଲାଏ ବାଇ 11/2। ତ 2ରେ କାଟିଲେ କେତେ ଆସିବ? ଇଏ 24 ଆସିଲା, ଠିକ୍ ଅଛି। 24 ଗୁଣନ 11, ତ 30 ଗୁଣନ 3 ଯାଇ ଆସିଲା 90, ମାଇନସ୍ 24 ଗୁଣନ 11, ତ ଇଏ ଆସିବ 24 ଦଶା 240, ଇଏ ଆସିବ 264, ଆସିବ କେତେ? 264, ଏତିକି ଆସିଗଲା। ତ ମୋତେ କୁହ, ଯଦି କହିବି 264 ବଡ଼ କିଏ? 264, 264 ମାଇନସ୍ 90, ଯଦି ମାଇନସ୍ 100 କରିବି ତ ଆସିବ 164, ଆଉ 10 ମିଶାଅ 174। ରାଇଟ୍ ଆନ୍ସର୍ କେତେ ଆସିବ? 174 ଡିଗ୍ରୀ। ଇଏ ଆସିବ ତାର ଏଙ୍ଗେଲ, ଇଏ ଆସିବ ତାର ଏଙ୍ଗେଲ, ଠିକ୍ ଅଛି। ତ ଆମେ କହିପାରିବା ଅପସନ୍ ଏ ହେବ ତାର right answer, 174 degree. Clear ଏତିକି? ତ ମୋତେ ସମସ୍ତେ ଏଇଠି ବି ଆମର କ୍ଲକ୍ର ଗୋଟେ ହୋମୱାର୍କ ଦେଉଛି କି କ'ଣ ଆସିବ ହୋମୱାର୍କ, କ୍ଲକ୍ର ହୋମୱାର୍କ ରହିବ କ'ଣ? ତ ଆମେ ଯଦି କହିବି 3ଟା 48 ଦିଆହେଇଛି, ମୁଁ ଯଦି କହିବି 4ଟା ବାଜିକି 16 ମିନିଟ୍ରେ କେତେ ଡିଗ୍ରୀର ଏଙ୍ଗେଲ ଥିବ ସମସ୍ତେ ଜଣାଇବ, ଠିକ୍ ଅଛି। ଏଙ୍ଗେଲ ସମସ୍ତେ ଜଣାଇବ, 4ଟା ବାଜିକି 16 ମିନିଟ୍ରେ କେତେ ଡିଗ୍ରୀର ଏଙ୍ଗେଲ ଥିବ ସମସ୍ତେ କମେଣ୍ଟ କରିକି ଜଣାଇବ, ଠିକ୍ ଅଛି। ନେକ୍ସଟ କ'ଣ କହୁଛି? What is the day of the week on 27 April 1982? ଇଏ ଲିପ୍ ଇୟର୍ କି? ଆଗ ଏଇଟା ଚେକ୍ କରିଦେବା। 4ରେ ଡିଭାଇଡ଼ କଲେ କଟିବ କି? ଲାଷ୍ଟ 80 ଅଛି, 80 ଯଦି କଟିବି 2 ବଳିଯିବ ନା, ଇଏ ଲିପ୍ ଇୟର୍ ନୁହଁ, ଠିକ୍ ଅଛି। ତ ଆମେ ଲିପ୍ ଇୟର୍ ନୁହଁ ଯେହେତୁ ତାର କ'ଣ କୋଡ଼ ଅଲଗା ଅଛି, ଠିକ୍ ଅଛି। ଆମେ କହିପାରିବା ଟୋଟାଲ୍ କେତେ ଡେଟ୍ କେତେ ଅଛି ଆମର? 27, 27। ତ ତାର କୋଡ଼ ଆସିବ 033614625 035। ଲିପ୍ ଇୟର କୋଡ଼ ଅଲଗା ଥିଲା, ଇଏ ନର୍ମାଲ ଇୟର କୋଡ଼ ଦିଆହେଇଛି। ତ ଏପ୍ରିଲର କୋଡ଼ କେତେ? ସେଇ 6 ହେଲା କି ନା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତ +6 ଦେଇପାରିବି। ତାପରେ ଇଏ କେତେ ଅଧିକ ଅଛି ଯଦି କହିବି, ଇଏ ଗୋଟେ ସେଞ୍ଚୁରୀ ଇୟର, ସେଞ୍ଚୁରୀ ଇୟର ଠାରୁ କେତେ ଅଧିକ ଅଛି? 1900 ଠାରୁ ଇଏ କେତେ? 82 ଇୟର ଅଧିକ ଅଛି। ଆମେ କହିପାରିବା 82, ତ ଆମେ ଲେଖିପାରିବା 82 ପ୍ଲସ୍ ଏଇ 82 ବର୍ଷରେ, 82 ବର୍ଷରେ କେତେଟା ଲିପ୍ ଇୟର ଥିବ? ତ ଆମେ କହିପାରିବା, ଦେଖ କେତେଟା ଲିପ୍ ଇୟର, ପ୍ରତ୍ୟେକ 4 ବର୍ଷରେ ଗୋଟେ ଲିପ୍ ଇୟର ଆସେ। ତ ଆମେ କହିବା 80/4, ତ 80/4 କରିବା, 82 କରିପାର, 82/4। ତ 4 କାଟିଲେ କେତେ ଆସିବ? 4 ଗୁଣନ 20, 4 ଦୁଗୁଣେ 8, ତ ଆସିବ ଇଏ 20ଟା ଲିପ୍ ଇୟର ଥିବ। ଆମେ ଏଠି 20 ଦେଇପାରିବା। ପ୍ଲସ୍ 19ର କୋଡ଼ଟା କେତେ? ୟାର କୋଡ଼ ହେଇଗଲା 0, ତ ଆମେ ଲେଖିପାରିବା 0। ଆଉ ଟୋଟାଲ୍ ବାଇ କରିବା କେତେ? ଟୋଟାଲ୍ ବାଇ କରିବା ଆମେ 7। 7ରେ କାଟିଲେ ଦେଖ, 7 ତିରି 21, ଏଠି ବହିବ କେତେ? 6, ଠିକ୍ ଅଛି। 7ରେ କାଟିଲେ କେତେ ଆସିବ? 11 ସତା 77, ତ ଏଠି ବଳିଲା କେତେ? 5 ବଳିଲା, ଠିକ୍ ଅଛି। ମୁଁ ଯଦି କହିବି ଦେଖ 20, 20 ଆଉ ଏଇଠୁ 1 ଗଲେ କେତେ ଆସିବ? 21, ତ ଏଠି ରହିଲା 4, ଠିକ୍ ଅଛି। 6 6 12, ଏଇଠୁ 2 ଗଲେ କେତେ ଆସିବ? 14, ତ ବଳିଲା କେତେ? 2। ଟୋଟାଲ୍ ରହିଲା କେତେ? 2। ତ ଆମେ କହିପାରିବା ଏଠି ଟୋଟାଲ୍ ରିମେନିଂ ରହିଲା କେତେ? 2। ତ 2ର ମାନେ କ'ଣ? ଟ୍ୟୁଜଡେ। 2 ହେଇଗଲା ଆମର କ'ଣ କୋଡ଼୍। ଯଦି ଆମେ କହିବା 1 ହେଇଗଲା ମଣ୍ଡେ, 2 ଆସିବ ଆମର ଟ୍ୟୁଜଡେ, 3 ଆସିଲା ୱେଡ଼ନେସଡେ, 4 ଆସିଲା ଆମର କ'ଣ? ଥର୍ସଡେ, 5 ଆସିଲା ଆମର ଫ୍ରାଇଡେ, 6 ଆସିଲା ଆମର ସଟରଡେ, 7 କିମ୍ବା 0 ଆସିଲେ ଆମର କ'ଣ ଥିବ? ସଣ୍ଡେ। କ୍ଲିୟର? ତ ଏଠି ରାଇଟ୍ ଆନ୍ସର୍ କିଏ? ଟ୍ୟୁଜଡେ, ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍ ହେଇଗଲା। ଚାଲ ନେକ୍ସଟ ଦେଖିବା କ'ଣ କହୁଛି। In a row of 48 person, Indra is seventh from the bottom. Find the rank of Indra from the top. Top ରୁ ତାର କେତେ ନମ୍ବର ର୍ୟାଙ୍କ ବୋଲି ପଚାରି, ଅପୋଜିଟ୍ ର୍ୟାଙ୍କ ପଚାରିଛି। ତ ଆମେ ଯଦି କହିବା ଟପ୍ ଆଣ୍ଡ ବଟମ୍, ଇଏ ଟପ୍, ଇଏ ବଟମ୍, କ୍ଲିୟର?
ତ ସେ ଟୋଟାଲ୍ କେତେ? 48%, 48% ଏତିକି ଜଣ ଅଛନ୍ତି। ଇଏ ଆସିଲା ଆମର ଟୋଟାଲ୍। ତାପରେ କ'ଣ କହୁଛି? ଇନ୍ଦ୍ରର ର୍ୟାଙ୍କ 7 ନମ୍ବର। କେଉଁଠୁ? ବଟମ୍ରୁ। ତଳୁ କାଉଣ୍ଟ କଲେ କେତେ ନମ୍ବର? ଇଏ ଆମର ସେଭେନ୍ଥ ନମ୍ବର। କାହାର ନା ଇନ୍ଦ୍ର। ଏତିକି ହେଇଗଲା। ତ ତାର ଅପୋଜିଟ୍ ର୍ୟାଙ୍କ ପଚାରିଛି ଆମକୁ। କ'ଣ ପଚାରିଛି? ତାର ଟପ୍ରୁ ତାର କେତେ ନମ୍ବର ର୍ୟାଙ୍କ ବୋଲି ପଚାରିଛି। ତ କେମିତି ଫାଇଣ୍ଡ କରିଥାଉ ଆମେ? ଫାଇଣ୍ଡ କରିଥାଉ total minus given rank plus 1। ତ ଟୋଟାଲ୍ କେତେ ଅଛନ୍ତି ଆମର? 48 ମାଇନସ୍ ଗିଭେନ୍ ର୍ୟାଙ୍କ କେତେ? 7 number plus 1। ତ 48ରୁ 7 ଗଲେ କେତେ ଆସିବ? 41। ଆଉ ପ୍ଲସ୍ ପୁଣି 1 ଅଛି, ତ ଇଏ କେତେ ଆସିବ? 42, 42nd। କେଉଁଥିରେ ଅପସନ୍ ଅଛି? ଅପସନ୍ ସିରେ ଅଛି। ତ ଆମେ ଅପସନ୍ ସି କୁ ଦେଇପାରିବା। ଅପସନ୍ ସି ଥିବ ରାଇଟ୍ ଆନ୍ସର୍। ତ ଆମେ କହିପାରିବା, ଯଦି ଇନ୍ଦ୍ରର ର୍ୟାଙ୍କ ତଳ ପଟୁ 7 ନମ୍ବର, ତାହେଲେ ଉପରୁ କେତେ ନମ୍ବର ସିଏ? 42nd, 42 number ସିଏ ଥିବ। କ୍ଲିଅର ଏତିକି ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? 34, find the relation between। ପ୍ରଥମ ଦୁଇଟା ରିଲେସନ୍ ଦେଖିକି ସେକେଣ୍ଡ ଦୁଇଟା ରିଲେସନ୍ ଫାଇଣ୍ଡ କରିବା, ଏତିକି ଦରକାର ହେଲା। ତ ଏଇଟା ଦେଖିବା, ଜର୍ଣ୍ଣିକୁ ଲେଖା ହେଇଛି କିଛି ଗୋଟେ, ଟ୍ରାଭେଲ୍ସକୁ କେମିତି ଫାଇଣ୍ଡ କରିବା। ଠିକ୍। ତ ମୋତେ କୁହ, ଦେଖ, ଜର୍ଣ୍ଣି ଯଦି ଆମେ କହିବା, ଜେରୁ ଆସିଲା ଜେଡ୍, 10ରୁ 26, 16 ବଢ଼ିଛି। ତାପରେ 15ରୁ 6, ଇଏ କମିଗଲା, ଠିକ୍ ଅଛି, 9 କମିଛି। ୟୁରୁ ଯଦି କହିବି ଓ, ଇଏ ବି ଗୋଟେ କମିଛି। ତ କେମିତି ଇଏ ଟର୍ମ ଯଦି ଆମେ କହିବା, ଦେଖ କେମିତି ବାହାର କରିବା। ଜେରୁ ଯଦି କହିବି କେ ହେଇଛି କି, ତ ଇଏ +1 ହେଇଥିବ, କ୍ଲିଅର। ତାପରେ ଓରେ ଯଦି କହିବି ପି, ଇଏ ମଧ୍ୟ +1 ହେଇଥିବ। ୟୁରୁ ଆସିଲା ଭି, ଇଏ +1 ହେଇଥିବ। ଦେଖ ଏଇଠି କେମିତି ବଢ଼ିଆ ଲାଗିଲା, ହେଲା କି ନାହିଁ? ଆମର ଟର୍ମ ଆସିଗଲା। ଆର୍ +1 କଲେ ଏସ୍ ଆସୁଛି, ଏନ୍ ପରେ ଓ, ଇ ପରେ ଏଫ୍, ତାପରେ ୱାଇ ପରେ ଜେଡ୍। ଦେଖ ଏବେ କ୍ଲିଅର ହେଇଗଲା। ତ ଆମେ କହିବା ଯେଉଁଟା ଫାଷ୍ଟ ଅଛି ତା ପାଇଁ ଲେଖା ହେଇଛି ଲାଷ୍ଟରେ, ଯିଏ ଲାଷ୍ଟରେ ଥିଲେ ସେଥିରେ ଖାଲି +1 କରିକି ଆମର ଫାଷ୍ଟ ଷ୍ଟାର୍ଟିଂ ହେଇଛି, ଠିକ୍ ଅଛି। ତ ଦେଖ, ୱାଇରୁ ଷ୍ଟାର୍ଟିଂ ଆମର ଜେଡ୍, ଠିକ୍ ଅଛି। ଏସ୍ରେ ଯଦି କହିବି +1 କରିବି, ଆସିବ ଟି। ଏଲ୍ ପରେ ଆସିବ ଏଲ୍ +1, ଏଲ୍ ପରେ ଏମ୍, ଠିକ୍ ଅଛି। ଇ ପରେ ଆସିଲା ଏଫ୍, ଆସିବ ଏଠି ଏଫ୍। ଭି ପରେ ଆସିଲା ଡବ୍ଲୁ, ଏ ପରେ ଆସିବ ବି, ଆର୍ ପରେ ଆସିବ ଏସ୍, ଆଉ ଟି ପରେ ଆସିବ ୟୁ। ତ କେଉଁ ଅପସନ୍ ଅଛି? TMFW, TMFW, BSU, BSU, BSU ର ଅପସନ୍ ଗୋଟେ ହିଁ BSU ଏଠି ଦେଖାଯାଉଛି, ତ ଇଏ ଥିବ right answer, TMFW BSU। Clear ଏତିକି? ସବୁଥିରେ +1 କରାଯାଇଛି, ଖାଲି ଏତିକି ଫରକ ଯେ ଯେଉଁଟା ଷ୍ଟାର୍ଟିଂ ଅଛି ତାକୁ ଏଣ୍ଡରେ ଲେଖା ହେଇଛି, ଆଉ ଯେଉଁଟା ଏଣ୍ଡ ଅଛି ସେଇଠୁ ଷ୍ଟାର୍ଟିଂ ହେଇଛି। କ୍ଲିୟର? ତ ଟିଟା ଆମର ଏଣ୍ଡ, ସରି, ଆମର ଏସ୍ଟା ଏଣ୍ଡ, ତ ତାର +1 କରିକି ଟି ଲେଖା ହେବ। ହେଇଗଲା ଏତିକି। ଚାଲ ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି? ପଏଣ୍ଟିଂ ଟୁୱାର୍ଡସ୍ ଏ ମେନ୍, ଗୋଟେ ମେନ୍କୁ ପଏଣ୍ଟ କରିକି ଏ ଓମେନ୍ ସେଡ୍, ଜଣେ ଓମେନ୍ କହୁଛନ୍ତି। କ'ଣ କହୁଛନ୍ତି? His ମଦର। କ'ଣ କହିଲେ? His ମଦର ମାନେ କାହା ପାଇଁ କହୁଛନ୍ତି? ସେଇ ମେନ୍ ପାଇଁ। ଏଠି ଯଦି କହିବି ସେଇ ମେନ୍, ଆମେ ଲେଖିବା, ଯଦି ଏଠି ମେନ୍ ଲେଖିବା, ମେନ୍ ମାନେ ପ୍ଲସ୍ ଦେଇପାରିବି। His ମଦର, ସେଇ ମେନ୍ର ମଦର, ଠିକ୍ ଅଛି। ମଦର କ'ଣ କହିଲା? His mother's father, ସେଇ ମେନ୍ର ମାଙ୍କର ବାପା। ଏଇଠି ଆସିଲେ ଫାଦର, ଠିକ୍ ଅଛି, ଫାଦର, ଠିକ୍ ଅଛି, ଫାଦର ଆସିଗଲେ। His mother's father is my husband, ସିଏ ହେଉଛନ୍ତି ମୋର ହଜବେଣ୍ଡ। ମୋର ମାନେ କାହାର? ସେଇ ଓମେନ୍ର। ଏଇଠି ଥିବ ସେଇ ଓମେନ୍। ଓମେନ୍ ମାନେ ମାଇନସ୍ ଦେଇପାରିବି। ଏଇ ଓମେନ୍ର କ'ଣ ହେଉଛନ୍ତି ସିଏ? ହଜବେଣ୍ଡ। ସେଇ ମେନ୍ର ମାଙ୍କର ବାପା ହେଉଛନ୍ତି କ'ଣ? ମୋର ହଜବେଣ୍ଡ। କ୍ଲିଅର ଏତିକି? ତ କ୍ୱେଶ୍ଚିନ୍ ପଚାରିଛି, how is that man related to the woman? ସେଇ ଓମେନ୍ର ମେନ୍ଟା କ'ଣ ଲାଗିବ? ଏଇଠି ପଚାରିଛି ମେନ୍ଟା କ'ଣ ଲାଗିବ। କାହା ପାଇଁ ପଚାରିଛି? ମେନ୍ କ'ଣ ଲାଗିବ ଓମେନ୍ର? ଓମେନ୍ କ'ଣ ବୋଲି କହିବ ଏଇ ମେନ୍କୁ? ଠିକ୍ ଅଛି। ତ ମୋତେ ଯଦି କହିବି ମାଙ୍କର ବାପା, ତ ଆମେ କ'ଣ କହିଥାଉ? ମାଙ୍କର ବାପାକୁ ଆମେ ଜେଜେ ବାପା, ହେଲା କି ନାହିଁ? ଗ୍ରାଣ୍ଡ ଫାଦର। ଆଉ ତାଙ୍କର ୱାଇଫ୍କୁ ଆମେ କ'ଣ କହିବା? ଗ୍ରାଣ୍ଡ ମଦର ବୋଲି କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଆମେ କହିବା how is that man related to the woman, ଏଇ ମେନ୍ଟା କ'ଣ ଲାଗିବ ଓମେନ୍ ପଚାରିଛି। ତ ମେନ୍ କ'ଣ ଲାଗିବ? ଇଏ ତ ଆମର ଗ୍ରାଣ୍ଡସନ୍ ହେବ, ଗ୍ରାଣ୍ଡସନ୍ ହେବ, ଠିକ୍ ଅଛି। ରାଇଟ୍ ଆନ୍ସର୍ କିଏ? ଗ୍ରାଣ୍ଡସନ୍। କିନ୍ତୁ ଟିକେ ଏଇଠି ଅଲଟା ଦେଇଦେଇଛି। ମେନ୍ ଆମର ଓମେନ୍କୁ କ'ଣ ରିଲେଟେଡ୍ ଯଦି ପଚାରିବ, ତ ଇଏ ଆମର ଗ୍ରାଣ୍ଡ ମଦର ହେବ। ନହେଲେ ଯଦି ଓମେନ୍ ଆମର କ'ଣ ବୋଲି କହିବ ମେନ୍କୁ, ତ ସିଏ ଆସିବ ଗ୍ରାଣ୍ଡସନ୍। ରାଇଟ୍ ଆନ୍ସର୍ କିଏ ଆସିବ? ଗ୍ରାଣ୍ଡସନ୍ ଆସିବ ତ ରାଇଟ୍ ଆନ୍ସର୍। ନେକ୍ସଟ, ଇଏ ଗୋଟେ ସିରିଜ୍ ଦେଲା, କହୁଛି find the next number। Next ନମ୍ବରଟା କେତେ ଥିବ? ତ ଦେଖ, ଯଦି କହିବି 5ରୁ 9 କେତେ ବଢ଼ିଛି? 5ରେ 4 ମିଶିଲେ 9, ଏଠି -1 ହେଇଛି, -1। ତାପରେ 8ରେ ପୁଣି 4 ବଢ଼ିଛି, +4। ତାପରେ ଇଏ ପୁଣି -1, ଏଠି ପୁଣି +4, ଏଠି ପୁଣି -1, ଏଠି କେତେ? ପୁଣି +4 ହେଇଥିବ, ତ ଇଏ ଆସିବ କେତେ? 18। ଠିକ୍ ଅଛି। ଦେଖ, 4 -1, ମାନେ 4 ମିଶିଲା 1 କମିଲା, 4 ମିଶିଲା 1 କମିଲା, ଠିକ୍ ଅଛି। ଏମିତି ହେଇକି ଯାଉଛି। ତ ଏଠି 4 ମିଶିକି କେତେ ଆସିଥିବ? 18। 18 କେଉଁଥିରେ ଅଛି? ଅପସନ୍ ଏରେ ଅଛି, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ କେମିତି କରିପାରିବା ୟାକୁ? ଆଉ ଗୋଟେ ମେଥଡ଼ ଅଛି। କ'ଣ? ଦେଖ, ଯଦି କହିବି 5ରୁ 8, 5ରୁ 8 3 ବଢ଼ିଛି, 8ରୁ 3, ଇଏ କେତେ? 3 ବଢ଼ିଛି। ଏମିତି କରିପାରିବା। ତ 9ରେ 3 ମିଶିଲେ 12, 12 3 15, 15 3 ମିଶିଲେ 18। ଏମିତି ବି ଆମେ ବାହାର କରିପାରିବା। ତ ଯେଉଁ ମେଥଡ଼ ୟୁଜ୍ କଲେ ବି ସିଏ ଆସିବ ରାଇଟ୍ ଆନ୍ସର୍ କେତେ? 18 ଆସିଲା। ନେକ୍ସଟ ଦେଖିବା କ'ଣ କହୁଛି। Find the reflex angle. ଏଇଠି ପଚାରିଲେ ଦେଖ, ରିଫ୍ଲେକ୍ସ ଆଙ୍ଗେଲ ପଚାରିଛି, ତ ସେମ୍ ମାନେ ମେଥଡ଼ ୟୁଜ୍ କରିବା। ଫର୍ମୁଲା କ'ଣ ଥିଲା? 30h minus 11 by 2 minute. ଏତିକି କରିବା। ତ ଆମେ କହିପାରିବା 30 multiplied by 2 minus 11 by 2। ଏଠି ମଲ୍ଟିପ୍ଲାଏ କରିବା କେତେ ଆମର? 16। ଦୁଇରେ କାଟିଲେ ଇଏ କେତେ? ଦୁଇ ଅଷ୍ଟାନ 16। ଠିକ୍ ଅଛି। 30 ଗୁଣନ 2 ଯାଇ ଆସିଲା 60, ମାଇନସ୍ 11 ଅଷ୍ଟାନ 88। 88 ଯଦି କହିବି ଆମର 60 ଗଲା, କେତେ ଆସିବ? ରହିଲା କେତେ? 28। 28 ରହିଲା। ଏତିକି କ୍ଲିଅର୍? 28 ରହିଗଲା। ଏଇଟା ଆମେ ପାଇଲେ କ'ଣ? ଏଙ୍ଗେଲ। ଏଙ୍ଗେଲ ପାଇଲେ। ତ ଆମକୁ ଦରକାର ରିଫ୍ଲେକ୍ସ ଏଙ୍ଗେଲ। କହିଥିଲି ମୁଁ ରିଫ୍ଲେକ୍ସ ଏଙ୍ଗେଲ ପାଇଁ କେତେ? 360ରୁ ମାଇନସ୍ କରିବା କେତେ? ଯାହା ବି ଏଙ୍ଗେଲ ଥିବ। କେତେ ଅଛି? 28। ଠିକ୍ ଅଛି। 28 ଯଦି କହିବି, 60ରୁ 28, 10ରୁ 8 ଗଲେ ଆସିଲା 2। ଠିକ୍ ଅଛି। 2 କେଉଁ କେଉଁ ଅପସନ୍? ଦୁଇଟା ଅପସନ୍ ଅଛି। ନେକ୍ସଟ ଦେଖିବା। ଯଦି କହିବି 6ରୁ ଯଦି କହିବି 2, 5ରୁ 2 ଗଲେ 3, 32। ଇଏ ଆସିବ 332। କେତେ ଡିଗ୍ରୀ ଥିବ? 332 ଡିଗ୍ରୀ। 300, ଇଏ 232, ଇଏ 332। 332 ହେବ ରାଇଟ୍ ଆନ୍ସର୍, ଅପସନ୍ ଡି ଥିବ। କ୍ଲିୟର ଏତିକି? ଚାଲ ନେକ୍ସଟ ଦେଖିବା। ରିଫ୍ଲେକ୍ସ ଆଙ୍ଗେଲ ଜାଣିଗଲ ସମସ୍ତେ। ଇନ୍ ଏ କୋଡ଼ିଂ ଲାଙ୍ଗୁଏଜ ଲେଖା ହେଇଛି RAB, ରବକୁ ଲେଖା ହେଇଛି 21 ଆଣ୍ଡ ଷ୍ଟ୍ରକୁ ଲେଖା ହେଇଛି 81, then what will be the code for doll? ଡଲ୍ର କେତେ କୋଡ଼୍ ହେବ? ତ ଆମେ ଯଦି କହିବା RAB ଲେଖା ହେଇଛି, ତା ପାଇଁ ହେଇଗଲା କେତେ ଆମର? 21। ଠିକ୍ ଅଛି। ଆମେ ଯଦି କହିବା ଷ୍ଟ୍ର, ତାକୁ ଲେଖା ହେଇଛି ଆମର 81, ଦେନ୍ ଡଲ୍ର କେତେ ହେବ? ୟାର କେତେ ହେବ? ତ ମୋତେ କୁହ, RAB କୁ କେମିତି କୋଡ଼୍ କରାହେଇଛି? ଯଦି ଆମେ କହିବା ଦେଖ, ଇଏ 18 ଆଉ 1 ଆଉ 2 ମିଶେଇଲେ ତ 21 ହେଇଯାଉଛି। ଇଏ ଠିକ୍ ଅଛି, 21। ୟାକୁ ଟ୍ରାଏ କରିବା। ଯଦି ଇଏ କନଫର୍ମ ହେଉଥିବ 81, ତାହେଲେ ଆମେ କହିପାରିବା। ଯଦି କହିବି ଏସ୍ର ପ୍ଲେସ୍ ଭ୍ୟାଲୁ 19, ତାପରେ ଟି ଆସିଗଲା 20, ତାପରେ ଆର୍ ଆସିଲା 18, ଏ ଆସିଲା 1, ତାପରେ ଆସିବ 23। ଠିକ୍ ଅଛି। ତ 1 ହେଇଯିବ କେତେ? 10, 8, 18, 19, 20, 21। ତ 1 ଆସିଲା, ଇଏ 2, 2 2 4, 2 6 8, 81 ଆସୁଛି କି? ଆମେ କହିପାରିବା 81 ଆସୁଛି। ତ ଆମେ କହିପାରିବା ତାର ପୋଜିସନ୍ ଭ୍ୟାଲୁ କିମ୍ବା ପ୍ଲେସ୍ ଭ୍ୟାଲୁକୁ ଆମର କ'ଣ କରୁଛି ସିଏ? ସମ୍ କରୁଛି, ସମ୍ କରିକି ଦେଉଛି। ହେଇଗଲା କୋଡ଼ିଂର। ତ ଆମେ କହିବା ଡଲ୍, ତ ଇଏ ଆସିଲା 12, ତାପରେ ପୁଣି ପ୍ଲସ୍ 12, ତାପରେ ଆସିଲା ପୁଣି 1, ତାପରେ ଆସିଲା 4। ଏଇ ଚାରିଟାକୁ ସବୁ ମିଶାଇ 12 12 24, 24ରେ 5 ମିଶିଲେ କେତେ ଆସିବ? 29। ତ ଆମେ କହିପାରିବା ଟୋଟାଲ୍ ଥିବ 29 କି? 29 କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ଆମେ କହିପାରିବା ଅପସନ୍ ବି ଥିବ ରାଇଟ୍ ଆନ୍ସର୍, 29 ଥିବ। ବୁଝିପାରିଲ ସମସ୍ତେ? ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍, 29 ହେଇଯିବ। ଯଦି ତାକୁ ସମ୍ କରିବା ତାହେଲେ 29 ଆସିବ। Next, find the next term. Next ଟର୍ମଟା କେତେ ଥିବ? ଦେଖ, ବି ରୁ ଡି ଯାଏଁ ଡିଫରେନ୍ସ କେତେ ଅଛି? ଏଇଠୁ ଏଇମାନଙ୍କ ଡିଫରେନ୍ସ ଦେଖିବ ନାହିଁ, ଗୋଟେ ଛାଡ଼ିକି ଗୋଟେ। ବି ରୁ ଡି 2 ବଢ଼େଇଛି, ଡି ରୁ ଏଫ୍ 2 ବଢ଼ିଲା, ଏ ପରେ ଆସିବ ଏଚ୍ ଆସିବ, କ୍ଲିୟର, 2 ବଢ଼େଇକି। ତାପରେ ଏମ୍ ରୁ ଏନ୍ ଇଏ +1, ଏନ୍ ରୁ ଓ +1, ଓ ପରେ ଆସିବ ପି, ତ HP ଥିବ। କେଉଁଠି ଆମର HP ଅଛି ଦେଖିଦିଅ। HP ଦୁଇଟା ଅପସନ୍ ଅଛି। ନେକ୍ସଟ ଡବ୍ଲ୍ୟୁ ପରେ ଆସିଲା ଭି, ଇଏ -1 ହେଲା। ଭି ରୁ ୟୁ ମାନେ -1, ଏଇଠୁ -1 ମାନେ କେତେ ଆସିଥିବ? ଟି ଆସିଥିବ କି? ଦେଖ, ଫାର୍ଷ୍ଟରେ 2 +2, ତାପରେ +1, ତାପରେ -1। ତ ଇଏ ଆସିଲା କିଏ? HPT। କେଉଁ ଅପସନ୍ ଅଛି ଆମର HPT? Option ସିରେ ଅଛି। ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍, HPT ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ କହୁଛି। In a class of boys stand in a single row, ଠିକ୍ ଅଛି, ଗୋଟେ ରୋରେ ଛିଡ଼ା ହେଇଛନ୍ତି। କ'ଣ କହୁଛି ସେଇଥିରୁ? ୱାନ୍ ଅଫ୍ the boys, ସେଇମାନଙ୍କ ମଧ୍ୟରୁ ଗୋଟେ ବୟ କ'ଣ କହୁଛି? 18th in order from both the end. କ'ଣ କହିଲା? 18 ନମ୍ବର ର୍ୟାଙ୍କ କେଉଁ ପଟୁ? ବୋଥ୍ ଏଣ୍ଡରୁ, both the ends. How many boys are there in that row? ଆମେ ଯଦି କହିବା ଏଇଟା ସେଇ ରୋକୁ ନେଇଯାଅ, ଠିକ୍ ଅଛି, କେତେ ଜଣ ଅଛନ୍ତି ଆମକୁ ଜଣା ନାହିଁ। ସେ କ'ଣ କହିଲା? ୱାନ୍ ଅଫ୍ the boy, ସେଇମାନଙ୍କ ମଧ୍ୟରୁ ଗୋଟେ ବୟ ଏମିତି ଅଛି, ଏଇଟା ହେଲା ସେଇ ବୟ ଏମିତି ଅଛି ଯିଏକି କେତେ 18 ନମ୍ବର ଦିଆହେଇଛି, 18 ନମ୍ବର, ଠିକ୍ ଅଛି। ତ 18 ନମ୍ବର କେଉଁ ପଟରୁ? ବୋଥ୍ ଏଣ୍ଡରୁ। ଏପଟରୁ ବି ସିଏ କାଉଣ୍ଟ କଲେ 18 ଯାଉଛି, ଏପଟୁ ବି କାଉଣ୍ଟ କଲେ 18 ଯାଉଛି, ମାନେ ସିଏ ମିଡ଼ିଲ୍ ପର୍ସନ୍ ଥିବ, ସିଏ ମଝିରେ ବସିଥିବ। ହେଇଗଲା। How many boys are there? କେତେ ଜଣ ବଏଜ୍? ତ କେମିତି ଫାଇଣ୍ଡ କରିବା? ଟୋଟାଲ୍ ମାଗିଛି। ଟୋଟାଲ୍ ଇକ୍ୱାଲ୍ କ'ଣ କରିଥାଉ? ଟପ୍ ପ୍ଲସ୍ ବଟମ୍ ମାଇନସ୍ 1, କିମ୍ବା ଆଉ କ'ଣ କରିଥାଉ? Left plus right minus 1। ତ ଆମେ ଏଠି ଦେଖ, ଇଏ ଲେଫ୍ଟ, ଇଏ ଆସିଲା ରାଇଟ୍, ତ କହିପାରିବା ଲେଫ୍ଟ ରାଇଟ୍। ତ 18 ଆଉ ମାଇନସ୍ 1, ତ ଆମେ କହିପାରିବା 18 ପ୍ଲସ୍ 18 ମାଇନସ୍ 1। ତ ଇଏ ଆସିବ କେତେ? 36 ମାଇନସ୍ 1 ଗଲେ କେତେ ଆସିବ? 35। ଆମେ କହିପାରିବା ଟୋଟାଲ୍ ସେଇ ରୋରେ 35 ଜଣ ଅଛନ୍ତି। ରାଇଟ୍ ଆନ୍ସର୍ କିଏ? 36, 38, 53, 35। Option D, option D, option D ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି?
ଅପସନ୍ ଡି। ଆମେ କହିପାରିବା ସେଇ ରୋରେ ଟୋଟାଲ କେତେ ଜଣ ଅଛନ୍ତି ଆମର? 35 ଜଣ ଅଛନ୍ତି। ବୁଝି ହେଇଗଲା? ଚାଲ ନେକ୍ସଟ ଦେଖିବା। ନମ୍ବର 41 କ'ଣ କହୁଛି? Harsh starts from school and walk 7 kilometer towards east. କ'ଣ କହିଲା? 7 କିଲୋମିଟର ଟୁୱାର୍ଡସ୍ ଇଷ୍ଟ ପଟେ, ମାନେ ପୂର୍ବ ଦିଗକୁ। ଡାଇଗ୍ରାମ ଜାଣିଛେ ଆମେ, ଇଏ ଆସିଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଆମେ ଯଦି କହିବା ଇଷ୍ଟକୁ ସିଏ କେତେ ଯାଇଛି? 7 କିଲୋମିଟର, ଠିକ୍ ଅଛି। ତାପରେ he takes a left, ଏଇଠୁ ଲେଫ୍ଟ ନେଲା, ଆଣ୍ଡ ୱାକ୍ 4 କିଲୋମିଟର। ଏଇଠୁ ଲେଫ୍ଟ ଯାଇକି କେତେ ଯାଇଛି ସିଏ? 4 କିଲୋମିଟର, ଠିକ୍ ଅଛି। Then takes a right and walk 2 kilometer. ଏଇଠୁ ରାଇଟ୍ ଯାଇକି କେତେ ଯାଇଛି ସିଏ? 2 କିଲୋମିଟର ଯାଇଛି। କ୍ଲିୟର? ତାପରେ କ'ଣ କହୁଛି? And again takes a right and walk 3 kilometer. କ'ଣ କହୁଛି? And again takes a right and walk 3, ଏଇଠୁ ପୁଣି ରାଇଟ୍ ଯାଇକି କେତେ ଆମର ପୁଣି 3 ଚାଲିଗଲା। କେତେ ଗଲା? 3 ଚାଲିଗଲା, ଠିକ୍ ଅଛି। Which direction is he facing now? ଏବେ ସିଏ କେଉଁ ପଟେ ଫେସ୍ କରିଛି ବୋଲି କହୁଛି। କେଉଁ ପଟେ ଫେସ୍ କରିଛି? ଦେଖ, ତଳକୁ ଫେସ୍ କରିଛି। ଏଠି ଯଦି ତଳକୁ ଫେସ୍ କରିବ, କେଉଁ ପଟେ ଡାଇରେକ୍ସନ୍? ସାଉଥ୍। ସାଉଥ୍ ହେଇଯିବ ଅପସନ୍ ବି। ଅପସନ୍ ବି ହେବ ତା ରାଇଟ୍ ଆନ୍ସର୍, ସାଉଥ୍ ହେଇଯିବ, ଠିକ୍ ଅଛି। ଏବେ ସିଏ କେଉଁ ପଟେ ଫେସ୍ କରିଛି? ସାଉଥ୍ ଡାଇରେକ୍ସନ୍ ଫେସ୍ କରିଛି। କ୍ଲିୟର? ନେକ୍ସଟ କ'ଣ କହୁଛି? ନମ୍ବର 42, ଯଦି ଜାନୁଆରୀ 1 ଫ୍ରାଇଡେ ପଡ଼ିବ, କ'ଣ କହୁଛି? ଯଦି ଇଫ୍ ଜାନୁଆରୀ 1 ତାରିଖ କ'ଣ ଥିବ ଆମର? ଫ୍ରାଇଡେ, ଶୁକ୍ରବାର ଦିନ ଯଦି ଥିବ, ଠିକ୍ ଅଛି। Then what was the first day of the month of March in a leap year? ଗୋଟେ ଲିପ୍ ଇୟର୍ର ମାର୍ଚ୍ଚ 1 ତାରିଖ କେତେ ଥିବ, ହେଲା କି ନାହିଁ, ସେହି ବର୍ଷର? ଯଦି ଆମେ କହିବା, ଦେଖ, ଜାନୁଆରୀ 1 ତାରିଖ ଆମର ଫ୍ରାଇଡେ, ଠିକ୍ ଅଛି। ତ ଆମକୁ ମାଗିଛି ମାର୍ଚ୍ଚ 1, ମାର୍ଚ୍ଚ 1 ତାରିଖ କେଉଁ ବାର ଦିନ ପଡ଼ିବ, ଏଇଟା ପଚାରିଛି। ତ ମୋତେ କୁହ, ଜାନୁଆରୀ ମାସରେ କେତେ ଦିନ ଥାଏ? ଟୋଟାଲ୍ 31 ଡେଜ୍ ଥାଏ କି? 1 ତାରିଖ ଆମକୁ ଜଣାଅଛି ସିଏ ଶୁକ୍ରବାର ଦିନ। ତ ତାପରେ କହିବା ଯଦି 2ରୁ ନେଇକି 31 ଯାଏ ଆଉ କେତେ ଦିନ ଥିବ? ଆଉ 30 ଦିନ ବଳିବ, ଠିକ୍ ଅଛି। -1 କରିଦିଅ। ତାପରେ ଫେବୃଆରୀ କେତେ ଦିନ ଥିବ? ଗୋଟେ ଲିପ୍ ଇୟର୍ ବୋଲି କହୁଛି। ଲିପ୍ ଇୟର୍ ମାନେ ଫେବୃଆରୀ 28 ଡେଜ୍ ଥିବ, ସରି, 29 ଡେଜ୍ ଥିବ। ପ୍ଲସ୍ ତାପରେ କହିବି ମାର୍ଚ୍ଚର କେତେ ଦିନ ଦରକାର? 1 ତାରିଖ ଦରକାର। ଟୋଟାଲ୍ କରିଦିଅ ତ କେତେ ଆସିବ? 30 ଆଉ 30 ମିଶାଇଲେ 60। 7ରେ କାଟିଲେ 7 ଅଷ୍ଟାନ 56, ତ ରହିଲା କେତେ? 4। ତ ଏଠି ଆମେ +4 କରିବା କି? +4 କରିବା। ଫ୍ରାଇଡେ ପରେ ଆସିଲା ସଟରଡେ, ସଣ୍ଡେ, ମଣ୍ଡେ, ତାପରେ ଆସିବ ଟ୍ୟୁଜଡେ। ରାଇଟ୍ ଆନ୍ସର୍ କିଏ ଥିବ? ଟ୍ୟୁଜଡେ। ଆମେ କହିପାରିବା ଟ୍ୟୁଜଡେ। ଟ୍ୟୁଜଡେ ଥିବ ତାର ରାଇଟ୍ ଆନ୍ସର୍। ଆମେ କହିବା ଦେଖ ଟ୍ୟୁଜଡେ, ଅପସନ୍ ବି ଅଛି ରାଇଟ୍ ଆନ୍ସର୍। ଦେଖ, ଯଦି 1 ଜାନୁଆରୀ ନୂଆ ବର୍ଷ ଆମର ଯଦି ଶୁକ୍ରବାର ଦିନ ପଡ଼ିଥିବ, ତାହେଲେ ମାର୍ଚ୍ଚ ମାସର 1 ତାରିଖ ମାନେ ପ୍ରଥମ ଦିନ ସେ କ'ଣ ପଡ଼ିବ? ସିଏ ମଙ୍ଗଳବାର ଦିନ ପଡ଼ିବ। କ୍ଲିଅର ଏତିକି? ଚାଲ ନେକ୍ସଟ ଦେଖିବା। କ'ଣ କହୁଛି ଦେଖ, what will be the reflex angle between hour and minute hand if clock shows କି 3ଟା ବାଜିକି 12 ମିନିଟ୍? ଆମର କହିଛି ଦେଖ, 3ଟା ବାଜିକି 12 ମିନିଟ୍ ଥିବ, ତାର ରିଫ୍ଲେକ୍ସ ଆଙ୍ଗେଲ ପଚାରିଛି। ତ କ'ଣ କରିବା? ଏଇଠି ମଲ୍ଟିପ୍ଲାଏ 30 ଆଉ ଏଇଠି ମଲ୍ଟିପ୍ଲାଏ ହେବ 12 11 ବାଇ 2, ଠିକ୍ ଅଛି। ତ 30 ତିରି 90, ଇଏ ଆସିଲା 90। 2ରେ କାଟିଲେ ଇଏ କେତେ ଆସିବ? 2 ଛକ 12, 11 ଗୁଣନ 6 ଯେ 66, ମାଇନସ୍ 66 ହେଇଯିବ। 90ରୁ 66 ଗଲେ କେତେ ଆସିବ? ମୁଁ ଯଦି କହିବି 10ରୁ 6 ଗଲେ ଆସିଲା 4, ତାର 8ରୁ 6 ଗଲେ ଆସିଲା 2, 24 ଡିଗ୍ରୀ ଆସିଲା କି? ତ ଆମେ ମାଇନସ୍ କରିବା 24, ଇଏ ଆସିଲା ଏଙ୍ଗେଲ। ଆମକୁ ଦରକାର କ'ଣ? ରିଫ୍ଲେକ୍ସ ଏଙ୍ଗେଲ। ରିଫ୍ଲେକ୍ସ ଏଙ୍ଗେଲ ଦରକାର। ତ କହିପାରିବା 360 ମାଇନସ୍ 24 ଡିଗ୍ରୀ କରିବା। ତ କେତେ ଆସିବ? 360 ଡିଗ୍ରୀ 24 ଡିଗ୍ରୀ ପଳେଇଲେ କେତେ ଆସିଲା ଆମର? ଯଦି କହିବି 360 ଡିଗ୍ରୀ 24 ଡିଗ୍ରୀ ଗଲେ କେତେ ଆସିବ? 10ରୁ 4 ଗଲେ ଆସିଲା 6, ଠିକ୍ ଅଛି। 6ର ତ ଗୋଟେ ହିଁ ଅପସନ୍ ଦେଖାଯାଉଛି, ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। କ୍ଲିୟର? ବୁଝିପାରିଲେ ସମସ୍ତେ? ଅପସନ୍ ଏ ଦେଖିଦିଅ। ଲାଷ୍ଟରେ 10ରୁ 4 ଗଲେ କେତେ? 6 ଆସିବ। 6ର ଲାଷ୍ଟ ଡିଜିଟ୍ କେତେ ଅଛି? ଗୋଟେରେ ଅଛି। ତ ଅପସନ୍ ଥ୍ରୋରୁ ବି ଯଦି କହିବି, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। କ୍ଲିୟର ହେଇଗଲା ଏତିକି? ଚାଲ ନେକ୍ସଟ ଦେଖିବା। ଏଠି କ'ଣ କହୁଛି? What will be the angle between hour and minute hand if a clock shows? ଏଠି ଏଙ୍ଗେଲ ପଚାରିଛି, ତ ୟାର ଆନ୍ସର୍ ମୋତେ ସମସ୍ତେ ହୋମୱାର୍କ ରହିଲା କି ଏଇଟା କମେଣ୍ଟ କରିକି ଜଣାଇବ। ଏଙ୍ଗେଲ ପଚାରିଛି ଆମକୁ, କ'ଣ ପଚାରିଛି? ଏଙ୍ଗେଲ ପଚାରିଛି। ଏଙ୍ଗେଲ କେତେ ବାଜିଛି ଟାଇମ୍ ଦେଖ, 8ଟା ବାଜିକି 2 ମିନିଟ୍। 44 ନମ୍ବର ଦେଇକି ସମସ୍ତେ କମେଣ୍ଟ କରିବ କି ଯେତେବେଳେ 8ଟା ବାଜିକି କ'ଣ ଦେଇଛି 02 ମିନିଟ୍, ଏଙ୍ଗେଲ କେତେ ଥିବ? ଠିକ୍ ଅଛି, ଏଙ୍ଗେଲ ଥିବ କେତେ? ଠିକ୍ ଅଛି, ନେକ୍ସଟ ଦେଖିବା। ନମ୍ବର 45 କ'ଣ କହୁଛି? Find the next term. Next term କେତେ ଥିବ? ଦେଖ, ନେକ୍ସଟ ଟର୍ମ କ'ଣ କହୁଛି ଦେଖ, 24ରୁ ଆସିଲା 6, ତାପରେ ଆସିଲା ପୁଣି 18, ତାପରେ ପୁଣି 9, ତାପରେ ପୁଣି 36, ତାପରେ ପୁଣି 9, ତାପରେ ପୁଣି ଆସିଲା 24, ତାପରେ କେତେ ଥିବ? ତ ମୋତେ ଯଦି କହିବି 24ରୁ 6 କେମିତି ହେଲା? କମିଗଲା, ହେଲା କି ନାହିଁ? 6 ତିରି କେତେ? 18 କମିଛି, ଠିକ୍ ଅଛି। 6ରୁ 18 ଏଠି କେତେ କମ ବଢ଼ିଛି? 12 ବଢ଼ିଛି। 18ରୁ 9, ଇଏ 9 କମିଛି, ଠିକ୍ ଅଛି। 9ରୁ 36, ତ ଇଏ ତ ବହୁତ, 9 ଚଉ 36, 27 ଯଦି କହିବି 27, ତ କେମିତି ଏମିତି ଗୋଟେ ଅଡ୍ ଲାଗୁଛି, ତ କେମିତି ଫାଇଣ୍ଡ କରିବା ଏଇଠି କେଉଁଟା ଆସିବ, କେଉଁ ନମ୍ବର ଆସିବ? ଦେଖ, ଏଇଠି ଯଦି କହିବି 24, ଆମେ ଯଦି କହିବା 24/4, ତ ଇଏ କେତେ ଆସିବ? 6 ଆସିବ, ଯେଉଁଟାକି ବାଇ 4 କଲେ 6 ଆସିଲା, ଠିକ୍ ଅଛି। ଏଇଠି କେତେ କରିବି? ମଲ୍ଟିପ୍ଲାଏ 3, 6 3 18, ଠିକ୍ ଅଛି। ତାପରେ 18, 18/2, ଏଇଠି ମଲ୍ଟିପ୍ଲାଏ 3 କଲେ କେତେ ଆସୁଛି? 18। ତାପରେ 18 ଆସିଗଲା, 18/2, ସରି, 2 ନୁହଁ, ହଁ 2 ତ, ହଁ, ବାଇ 2 କଲେ କେତେ ଆସିବ? ଇଏ ଆସିଲା ଆମର 18ରୁ 2 ଯଦି କହିବି ହରଣ କରିବି, ତ ଇଏ ଆସିଲା 9, ଠିକ୍ ଅଛି। 9ରେ ପୁଣି କେତେ ମଲ୍ଟିପ୍ଲାଏ ହେଇଛି ଦେଖ। ଏଇଠି ଯଦି କହିବି ବାଇ 2 ହରଣ 2, ତ ଇଏ ଆସିଲା ପୁଣି ଦେଖ 36, କ୍ଲିଅର। ତାପରେ ଯଦି କହିବି 36, 9 ଗୁଣନ 4, ଇଏ ଆସିଲା ଆମର 36। 36 ଯଦି କହିବି ପୁଣି ଦେଖ, 36ରେ ଯଦି କହିବି, 36ରେ କେତେ ହରଣ ହେଇଛି ଯେ 9 ହେଇଛି। ଯଦି କହିବି 4 ହରଣ ହେଇଥିବ ତ 9 ହେଇଥିବ, 9 ଚଉ 36, ତ ଆମେ କହିବା ଇଏ କାଟିବ। ଏଇଠି ଆମର କେତେ ହରଣ ହେଇଥିବ? ହରଣ 4। ତ ଦେଖ, ଏଇଠି ଫାଷ୍ଟ ହରଣ ହେଲା 4, ତାପରେ 2, ତାପରେ ପୁଣି 4 ହେଲା କି ନାହିଁ? ଏଇଠି 9 ଆସିଗଲା। 9ରୁ ଯଦି କହିବି 24, ଏତିକି ହେଲା। 24ରୁ ଏଇଠି କେତେ ହେଇଥିବ? ଯଦି ମୁଁ କହିବି 24ରୁ ଇଏ କେତେ କମିଥିବ, ଯଦି କହିବି 24 ବାଇ 2 ହେଇଥିବ କି? ଦେଖ, ଯଦି ଆମେ କହିବା 24ରୁ 6 ବାଇ 4, ଠିକ୍ ଅଛି। 18ରୁ 9 ବାଇ 2, 36ରୁ 9 ବାଇ 4, ଠିକ୍ ଅଛି। ଯଦି କହିବି 24ରୁ ଇଏ କେତେ ହେଇଥିବ, ଦେଖ, 4 ହରଣ, ତାପରେ 2 ହରଣ, ତାପରେ 4 ହରଣ, ତାପରେ 2 ହରଣ, ହରଣ 2 କରିବ ତ ରାଇଟ୍ ଆନ୍ସର୍ କିଏ ଥିବ ଏଇଠି? 12 ଥିବ କି 12 ଥିବ ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ରେ ଅଛି କି ନାହିଁ? 13 12 ଅଛି ଅପସନ୍ରେ, ଅପସନ୍ ସିରେ ଅଛି। ଆମେ କହିପାରିବା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଟିକେ ଡିଫିକଲ୍ଟ ଦେଇଛି, ଟିକେ ବୁଲେଇକି ଦେଇଛି, କିନ୍ତୁ ଦେଖିବାକୁ ପଡ଼ିବ ସମସ୍ତଙ୍କୁ, ଠିକ୍। ତାପରେ ଦେଖିବା ନେକ୍ସଟ। ଦେଖ କ'ଣ କହୁଛି, Sikkim is related to Gangtok. ସିକିମ୍ର capital Gangtok, ଠିକ୍ ଅଛି। Then in the same way ମହାରାଷ୍ଟ୍ରର କିଏ ହେବ? ମହାରାଷ୍ଟ୍ରର କ୍ୟାପିଟାଲ ସମସ୍ତଙ୍କୁ ଜଣା ଅଛି ମୁମ୍ବାଇ, ହେଲା କି? ମୁମ୍ବାଇ ଇଣ୍ଡିଆନ୍ସ ସମସ୍ତଙ୍କୁ ପ୍ରାୟ ଜଣାଥିବ। ଦେଖ, କୋଲକାତା ଆସିଲା ଆମର ୱେଷ୍ଟ ବେଙ୍ଗଲ, ଠିକ୍ ଅଛି। ଚେନ୍ନାଇ ଆସିଲା ଆମର ତାମିଲନାଡ଼ୁ, ଠିକ୍ ଅଛି। ବେଙ୍ଗାଲୁରୁ ଆସିଲା ଆମର କର୍ଣ୍ଣାଟକ, ଠିକ୍ ଅଛି। ତାପରେ ଆମେ ଯଦି କହିବା ମୁମ୍ବାଇ, ମୁମ୍ବାଇ ଆସିଲା ଆମର ମହାରାଷ୍ଟ୍ର। କୁଆଡ଼େ ଗଲା ମହାରାଷ୍ଟ୍ର ଏଇଠି? ତ ଆମେ କହିପାରିବା ଇଏ ଆସିବ କିଏ? ମୁମ୍ବାଇ। ତ ରାଇଟ୍ ଆନ୍ସର୍ ଥିବ ମୁମ୍ବାଇ। କ୍ଲିୟର? ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଗଲା, ଅପସନ୍ ଡି ଥିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଦେଖ, number 47, if Nisha coded BDG କୁ ଲେଖା ହେଇଛି CFJ, in the same way STL କୁ ଆମେ କେମିତି ଲେଖିବା? ତ ଦେଖିବା ପ୍ରଥମେ BDG, ତାକୁ ଲେଖାହେଇଛି ଆମର CFJ ହେଇଗଲା। ତ ଆମକୁ ଦରକାର କାହାର? STL, ୟାର କୋଡ଼େଡ଼ ଦରକାର। ତ ଦେଖ, ବି ରୁ C +1, D ରୁ F +2, G ରୁ J ଇଏ +3। ତ ଦେଖ, +1, +2, +3 ହେଇଛି। ତ ଯଦି କହିବି ଏସ୍ରେ ଯଦି କହିବି +1, ପ୍ରଥମ ଆଲଫାବେଟ୍ରେ +1, ତ ଏସ୍ ପରେ ଆସିଲା ଟି, ଠିକ୍ ଅଛି। ତାପରେ ଟିରୁ ଯଦି କହିବି 2 ମିଶିବ, ଇଏ ଆସିବ କିଏ? ଭି। ଏଲ୍ ଯଦି କହିବି 3, କିଏ ମିଶିବ ଆମର? କିଏ ଆସିବ? ଓ। TVO କେଉଁ ଅପସନ୍ରେ ଅଛି? STO TVO, TVO option ଏରେ ଅଛି ଆମର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, TVO ହେଇଗଲା, TVO ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 48 କ'ଣ କହୁଛି? Which of the following diagram correctly represent the relationship among them? ଲାଗି ନାହିଁ, କେଉଁଟା ଆମର ରିଲେସନସିପ୍ ବେଷ୍ଟ ଥିବ? ଦେଖ, ଟାଇଗର, ଏଲିଫେଣ୍ଟ ଆଉ ଆନିମଲ୍ ଦିଆହେଇଛି। କ'ଣ ଦିଆହେଇଛି ଆମର? ଟାଇଗର, ଏଲିଫେଣ୍ଟ ଆଉ ଆନିମଲ୍। ତ ଆମେ ଯଦି କହିବା ଇଏ ବି ଆନିମଲ୍, ଯଦି କହିବି ଟୋଟାଲ୍ ଆମେ ଫାଷ୍ଟ ନେଇଯିବା ଆନିମଲ୍, ହେଲା କି ନାହିଁ? ଆମେ ଯଦି କହିବା ଇଏ ଯଦି ଆନିମଲ୍ ନେଇଗଲି, ଏଇଟା ଟୋଟାଲ୍ ଆନିମଲ୍ ଆସିଗଲେ। ଆନିମଲ୍ ମାନଙ୍କ ଭିତରେ ଟାଇଗର ଯିବେ, ଅବଭିୟସଲି ଯିବେ, ଟାଇଗର ମାନେ ଆସିଗଲେ। ତାପରେ ଏଲିଫେଣ୍ଟ ମାନେ ଯିବେ, ଠିକ୍ ଅଛି, ଏଲିଫେଣ୍ଟ ମାନେ ଯିବେ, ଏତିକି ହେଇଗଲା। କିନ୍ତୁ ଯଦି କହିବି ଟାଇଗର ଆଉ ଏଲିଫେଣ୍ଟ ଏଇ ଦୁଇଟା ଅଲଗା ଅଲଗା ପ୍ରାଣୀ, ହେଲା କି ନାହିଁ? ଅଲଗା ଅଲଗା ଜୀବ ହେଇଗଲେ, ତ ସେଇ ଦୁଇ ଜଣ କିନ୍ତୁ ଆନିମଲ୍ ମାନଙ୍କ ଭିତରେ ଆସିଯିବେ। କ୍ଲିୟର? ତ ଏଇ ଟାଇପ୍ର ଡାଇଗ୍ରାମ କେଉଁଠି ଦେଖିବାକୁ ମିଳୁଛି? ଅପସନ୍ ଏ ତ ନୁହଁ, ବି ନୁହଁ, ସି, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ସି ଦେଖ, ଯଦି କହିବି ଇଏ ଯଦି ଆନିମଲ୍ ହେଇଯିବ, ଇଏ ଟାଇଗର ହେଇଗଲା, ଇଏ ଏଲିଫେଣ୍ଟ ହେଇଗଲା। କ୍ଲିୟର? ଚାଲ ନେକ୍ସଟ ଦେଖିବା। ନମ୍ବର 49 କ'ଣ କହୁଛି? In the following question there are four alternatives. In three alternatives are same in certain way. ଠିକ୍ ଅଛି, କ'ଣ କହୁଛି? Find the odd one. Odd କିଏ ବୋଲି ପଚାରିଛି। ଦେଖ, ତିନିଟା ଆମର ସେମ୍ ରିଲେସନ୍ରେ ଅଛନ୍ତି। ଆମେ ଯଦି କହିବା ତିନିଟା ଆମର ତାଙ୍କ ରିଲେସନ୍ ସମାନ ଥିବ, କିନ୍ତୁ ଗୋଟେ ଥିବ ଯେଉଁଟାକି ଅଡ୍ ଥିବ, ସେଇ ଅଡ୍ ଜିନିଷକୁ ଆମକୁ ଫାଇଣ୍ଡ କରିବାର ଅଛି। ତ ଦେଖ, ହ୍ୟୁଜ୍ ମାନେ କ'ଣ? ବଡ଼, ଠିକ୍ ଅଛି। ଲାର୍ଜ ମାନେ ବି ବଡ଼, ଲାଇନ୍ ଲାର୍ଜ ମାନେ ବଡ଼, ଠିକ୍ ଅଛି। ବିଗ୍ ମାନେ ବି ବଡ଼, ଠିକ୍ ଅଛି। କିନ୍ତୁ ହେଭି ମାନେ କ'ଣ? ଓଜନିଆ, ଯେଉଁଟା ବେଶୀ ଓଜନ ଥିବ, ଠିକ୍ ଅଛି, ଓଜନିଆ ଥିବ ବେଶୀ।
ହେଇଗଲା। ତ ଅଡ୍ କିଏ ଅଛି ଦେଖ। ହ୍ୟୁଜ୍ ମାନେ ବହୁତ ବଡ଼ ଯେଉଁଟା, ଲାର୍ଜ ମାନେ ଆମେ କହିଥାଉ ବଡ଼ ଟି ସାର୍ଟ ଗୋଟେ ଦରକାର, ଲାର୍ଜ ଟି ସାର୍ଟ କହିପାର, ଲାର୍ଜ ଆମାଉଣ୍ଟ ଅଫ୍ ମନି ହେଲା କି ନାହିଁ, ଏଇଟା କହିପାର। ବିଗ୍ ମାନେ ବି ବଡ଼, ବିଗ୍ ବ୍ରଦର ବଡ଼ ଭାଇ ହେଇଗଲା। ତ ହେଭି ମାନେ କ'ଣ? ଓଜନିଆ। ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ ଡି, ଯେଉଁଟାକି ଆମର ଅଡ୍ ଥିବ। ଠିକ୍ ଅଛି, ନେକ୍ସଟ ଦେଖିବା। ନମ୍ବର 15 କ'ଣ କହୁଛି? Number 50, which one of the following replaced by the question mark of the given sequence? ଏଇ ଯେଉଁ ସିକ୍ୱେନ୍ସରେ, ଠିକ୍ ଅଛି, କେଉଁ ଏମିତି ନମ୍ବରଟା ଥିବ ଯିଏକି ଆମର ରିପ୍ଲେସ୍ କରିବ? ତମେ ଦେଖ, 8ରୁ 16 କେତେ ବଢ଼ିଛି? 8 ବଢ଼ିଛି। 16ରୁ 28 ଯଦି କହିବି ଇଏ 4, 8 4 12, ଇଏ 12 ବଢ଼ିଥିବ। 28ରୁ 44, ଇଏ ଯଦି କହିବି 8ରୁ 4, 8 6 14, ଇଏ ଆସିଲା କେତେ? 16 ବଢ଼ିଛି। ଠିକ୍ ଅଛି, ଏଇଠୁ କେତେ ବଢ଼ିଥିବ? ତ ଏଇମାନଙ୍କର ଡିଫରେନ୍ସ ଚେକ୍ କରିବା। 8ରୁ 12 4, 12ରୁ 4 16। ଠିକ୍ ଅଛି, 16ରେ 4 ମିଶାଇଲେ କେତେ? ଇଏ ଏଠି 20 ବଢ଼ିଥିବ। ତ ଯଦି କହିବି 44 ଆଉ 20, ତ ଇଏ ଆସିବ କେତେ? 64। ରାଇଟ୍ ଆନ୍ସର୍ କେତେ ଥିବ? 64। କେଉଁ ଅପସନ୍ ଅଛି? Option B. ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ ବି ହେଇଯିବ, 64 ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି ସମସ୍ତେ ବୁଝିପାରିଲ? ଯଦି କହିବି ସମସ୍ତଙ୍କ ଡିଫରେନ୍ସ ଚେକ୍ କରିଦେବ ତ ଆନ୍ସର୍ ପାଇଯିବ। 8ରୁ 12 4, 12ରୁ 4 16, 16ରେ ପୁଣି 4 ମିଶାଇବା ତ ସେଇ 20 ଆସିଲା। 44 ଆଉ 20 ଏଡ଼୍ କଲେ ଆମର 64, ରାଇଟ୍ ଆନ୍ସର୍ 64 ଥିବ। ଠିକ୍ ଅଛି, ଟୋଟାଲ୍ 50 କ୍ୱେଶ୍ଚିନ୍ସ ତ ଏଇଠି ଏଣ୍ଡ ହେଲା। ଠିକ୍ ଅଛି ପିଲାମାନେ, ହେଲା କି ନାହିଁ? ଯାହା ବି ହୋମୱାର୍କ ରହିଲା ସମସ୍ତେ କମେଣ୍ଟ ବକ୍ସରେ ଜଣାଇବ, ଆଉ ଯେଉଁଟା ବି ଡାଉଟ୍ ରହିଲା ତାକୁ ମଧ୍ୟ କମେଣ୍ଟରେ ଜଣାଇବ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ କରିକି ଜଣାଇବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ମାରାଥନରେ ନେକ୍ସଟ ସେସନରେ। ସେବେ ଯାଏଁ ରହିଲି, ଧନ୍ୟବାଦ।